ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
କଥାରେ ଅଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଆଉ ଗୋଟିଏ ବହୁତ ସୁନ୍ଦର କଥାଟେ ଅଛି, ପଇସା ନବ ଗଣି, ପାଣି ପିଇବ ଛାଣି। ଏଇଟା ଆମେ କହୁନେ, ଆମର ପାଠ ବହିରେ ଲେଖା ଥିଲା। ଆର ଆମର ପୂର୍ବଜ, ଆମର ଯେଉଁମାନେ ପୂର୍ବରୁ ପାଠ ପଢ଼ୁଥିଲେ, ସେମାନଙ୍କ ବହିରେ ମଧ୍ୟ ଲେଖା ଥିଲା। ଏବଂ ସବୁବେଳେ ଗୋଟେ ଜିନିଷ କୁହାଯାଏ, ଆମ ବାପା, ଆମ ଜେଜେବାପା ଏମାନେ ଆମକୁ କହୁଥିଲେ, ପଇସାଟାକୁ ବାପା ଯେତେବେଳେ ଯୁଆଡ଼େ ଯିବୁ, ଗୋଟେ ଜାଗାରେ କେବେ ରଖିବୁନି, ବିଭିନ୍ନ ଜାଗାରେ ଭାଗ ବାଣ୍ଟିକି ରଖିବୁ। ଅର୍ଥାତ୍ ଯଦି ଗୋଟେ ପକେଟରୁ ଯଦି ବାଇଚାନ୍ସ ପକେଟ ମାରୁ ହେଇଗଲା, ଅନ୍ୟ ପକେଟ ଚାରିଟା ଆଟଲିଷ୍ଟ ରହିଯିବ। ଆଜି ଯେଉଁ ବିଷୟବସ୍ତୁ ଉପରକୁ ଆମେ ଆସୁଛେ, ସେ ବିଷୟବସ୍ତୁଟା ହେଉଛି ଗୋଟେ ମାନେ ଏଇ ଚୋରିକୁ ନେଇ ଗୋଟେ ବିଷୟବସ୍ତୁ, ଯେଉଁଟାକୁ ଆମେ କହିବା ହାଇଟେକ୍ ଚୋରି। ଆଗରୁ ଯେଉଁ ଚୋରି ହେଉଥିଲା, ସିନ୍ଧି ଚୋରି ହେଉଥିଲା, ଲୋକମାନେ ଝରକା କବାଟ ଭାଙ୍ଗିକି ଚୋରି କରୁଥିଲେ, ତାଲା ଭାଙ୍ଗିକି ଚୋରି କରୁଥିଲେ। ତାପରେ ମଝିରେ ଆଉ ଗୋଟେ ଜେନେରେସନ୍ ଆସିଲା, ସେମାନେ କ'ଣ କଲେ? ଚେନ୍ ସ୍ନାଚିଂ କଲେ, ଲ୍ୟାପଟପ୍ ସ୍ନାଚିଂ କଲେ। ଏଇ ଗୋଟେ ଜେନେରେସନ୍ ଚାଲିଲା। ପୁଣି ଆଉ ଗୋଟେ ଜେନେରେସନ୍, ତାପରେ ନେକ୍ସଟ ଜେନେରେସନ୍ ଆସିଲା, ବ୍ୟାଙ୍କ ପାଖରେ କିଏ ବ୍ୟାଙ୍କରୁ ଟଙ୍କା ୱିଡ୍ର କରୁଥିଲା, ତାକୁ ଲୋକ ଜାମ୍ପି ନେଇଗଲେ। ଏଇ ଟାଇପ୍ର ଗୋଟେ ଜିନିଷ ଆସିଲା। କିନ୍ତୁ ଏବେ ଯେଉଁ ପର୍ଟିକୁଲାର ଜିନିଷ ଉପରେ ଆମେ ଯେଉଁ ବିଷୟବସ୍ତୁକୁ ଯାଉଛେ ଏବଂ ଏବେ ଯେଉଁ ପ୍ରକାର ଚୋରି ହେଉଛି, ଆମ ଆଖିରେ ସିଧା ଏମିତି ଆଙ୍ଗୁଠି ଗେଞ୍ଜିକି ଲୋକ ନେଇକି ଯାଉଛନ୍ତି ପଇସାଟାକୁ। ଆମେ ଯେଉଁଟା କହୁଛେ ସାଇବର ଠକେଇ, ଯେଉଁଟାକୁ ଆମେ କହୁଛେ, ତା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ଏବଂ ପ୍ରତି ଜାଗାରେ ବର୍ତ୍ତମାନ ସାଇବର ପୋଲିସ ଷ୍ଟେସନର ମଧ୍ୟ ବ୍ୟବସ୍ଥା କରାଯାଇଛି। 2022ର ଯଦି କଥା କହିବେ, ତାହେଲେ 7.61 ଲାଖ କ୍ରୋର୍ସର ମାନେ ଗୋଟେ ଠକେଇ ହେଇଛି। ଆଉ ତା ଦେହରୁ ମାତ୍ର କେତେ ପରସେଣ୍ଟ ଧରା ହେଉଛନ୍ତି, ଗୋଟେ ନଗଣ୍ୟ। ସେଇଭଳି ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ବହୁ କଷ୍ଟରେ ଡାକିଛୁ ଆମ ତରଙ୍ଗ ଅଦାଲତକୁ। ତାଙ୍କର ନାଁଟି ହେଉଛି ଦିବାକର ପ୍ରଧାନ ଆଲିଆସ୍ ଦିବା ଏବଂ ତାଙ୍କର ବାପାଙ୍କ ନାଁ ହେଉଛି ରଘୁନାଥ ପ୍ରଧାନ। ତାଙ୍କର ଘରଟି ହେଉଛି ଦୁର୍ଗା ପ୍ରସାଦ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏଇ ଯେଉଁ ଦିବାକର ପ୍ରଧାନ ଦିବା, ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି, ଏ ଅଭିଯୁକ୍ତଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାକୁ ଡାକିବା ପାଇଁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି।
ଦିବାକର ପ୍ରଧାନଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଦିବାକର ପ୍ରଧାନ ହାଜିର ହୋ, ଦିବାକର ପ୍ରଧାନ ହାଜିର ହୋ, ଦିବାକର ପ୍ରଧାନ ହାଜିର ହୋ।
ହଁ, ବଢିଆ ଲାଗିଲା।
ଚାଲନ୍ତୁ।
ଆଚ୍ଛା, ତମ ନାଁ କ'ଣ?
ଚାନ୍ଦିନୀ।
ଚାନ୍ଦିନୀ। ସେଦିନ ଚାନ୍ଦିନୀ ରାତିରେ। ତମ ନାଁ?
ସନ୍ଧ୍ୟା।
ସନ୍ଧ୍ୟା। ଆଚ୍ଛା, ବଢିଆ ବଢିଆ। ଆଚ୍ଛା, ଇଏ ଡ୍ରେସଟା ଅନଲାଇନ୍ ସପିଂ ବୋଧେ ଆଉ?
ନା, ଏଇଟା ଡିଜାଇନର ପାଖରେ ବନେଇଥିଲି।
ଡିଜାଇନର ପାଖରେ? ଦେ, ଆରେ ଗୋଟେ ଦେ। ଏଇ ଜାଗା ଦେଖ, ଦେଖିଲେ, ଏଇ ଜାଗାଟା ଫିଟିଂ ଅଛି। ଏଟା ପ୍ରାୟ ଡିଜାଇନର ଏମିତି କାମ ଠିକ୍ କରୁନାହାନ୍ତି ଯେ। ମୋର ଗୋଟେ ଭଉଣୀର ଅଛି ବୁଟିକ୍, ସିଏ ମତେ ଲାଗୁଛି ମେଟେରିଆଲ ସହ ମତେ ଲାଗୁଛି ଏଇଟା ସିଏ କରିଦେବ 2000 2500 ଭିତରେ ଆସିବ।
ସତରେ?
ୱାଓ, ତାହେଲେ ଆମ ଦି ଜଣ ପାଇଁ କରିଦବ।
ତମ ମୋବାଇଲ ନମ୍ବର ମତେ ଦେଲ।
ସିଓର, ନିଅ, ଲେଖ।
ମୁଁ ଏଇଟା ସାଙ୍ଗେ ସାଙ୍ଗେ ସିଷ୍ଟରକୁ ପଠେଇ ଦେଉଛି। କ'ଣ କହିଲ ନମ୍ବରଟା?
82 90।
82 90।
ତମେ ଲେଖିପାରୁନ, ଦିଅ ମୁଁ ଲେଖିଦେଉଛି।
ନା, ଜିରୋଟା, ହଁ, ଲେଖ ଲେଖ।
ନିଅ, ମୋ ନାଁ ସନ୍ଧ୍ୟା।
ଆକ୍ଚୁଆଲି କାର୍ଯ୍ୟକ୍ରମଟା ସରିଯାଉ, ତମ ପାଖକୁ ଗୋଟେ ଓଟିପିଟେ ଯିବ। ସେଇ ଓଟିପିଟା ଦେଇଦେଲା ମାନେ ସାଙ୍ଗେ ସାଙ୍ଗେ ମୋ ଭଉଣୀ ଜାଣିଗଲା। ତାପରେ ତମର ଯାହା ସବୁ ମାପ ଯିବ, ସେଗୁଡ଼ା ମୁଁ ତ ଝିଅ ପିଲାଙ୍କର ଜାଣି, ଆଉ 36 28 32 ଏମିତି କ'ଣ, ସେଗୁଡ଼ା ସବୁ ଦେଇଦେବ, 24 ଘଣ୍ଟା ଭିତରେ ପଳେଇ ଆସିବ। କ୍ୟାସ୍ ଅନ୍ ଡେଲିଭରି, ଘରକୁ ଆସିଲା ପରେ ପଇସା ଦେବ।
ଆପଣ କୋଉ କେସ୍ରେ ଆସିଥିଲେ?
କହିବନି କାହାକୁ। ମୁଁ ଗୋଟେ ଚୋର ତସ୍କର ଭଳିଆ ଦେଖା ଦେଖିଲେ।
ଆପଣ ତ ଗୋଟେ ହିରୋ ଭଳି ଦେଖ।
ଏମାନେ ଡାକିଛନ୍ତି, ଚାଲ ଚାଲ, ଭିତରକୁ ଯିବା, ଆସ। ଏ ରୁହ ରୁହ, ଆଗେ ମୁଁ ଦେଖେ ଭିତରଟା କ'ଣ। ତମ କୋର୍ଟ କଚେରୀ ଭଳିଆ ପଶିଯିବା କଥା ନା, ପୁରା ହାତ ମୁଠିକି ଯେଟା ଟାଣି ଦିଆଯିବ, ବୁଝିପାରୁଛ? ରେସ୍ପେକ୍ଟ।
ବଡ଼ ସଂସ୍କାରୀ ଆପଣ। ସିଆଡ଼େ କୁଆଡ଼େ?
ମୁଁ ଜାଣିପାରିଲିନି ତ।
ବସନ୍ତୁ ବସନ୍ତୁ। ହଁ, ପୁରା ମହାକାଳ ଫଳ ଆଉ ଉପର ପୁରା ନାଲି ଟହଟହ, ଭିତର ପୁରା ଚୋର ଆଉ। ବାଃ, ବସନ୍ତୁ ବସନ୍ତୁ, ପୁରା ମହାକାଳ ଫଳ। ହଁ।
ଏକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେନି।
ଆକୁ ଛୁଇଁ ଦେଲେ ଓଟିପି ଫୋଟିପି ପଳେଇବନି ତ?
ଆରେ, ଓଟିପି କଥା।
ଆରେ, ଓଟିପି କ'ଣ, ତାକୁ ଛୁଅଁ।
ନା, ମୁଁ ୟାକୁ ଛୁଇଁଦେବି, ହଠାତ୍ ମୋର ଏଇଟା ଯୋଉ ସ୍କାନ୍ ନେଟ୍ ପଳେଇବ, ଫିଙ୍ଗର ପ୍ରିଣ୍ଟ ପଳେଇଲା, ଫଟିକି ମୋ ଆକାଉଣ୍ଟରୁ ପଇସା କଟିଯିବ ଏମିତି।
ନାଇଁ, ଆପଣ ଛୁଅନ୍ତୁ, କିଛି ଏଠି କଟିବନି।
ତମେ ଏମିତି କରୁନା, ଏଇ ଯୋଉ 1 ଚିପି ଦେଲେ ସତ୍ୟ, 2 ଚିପି ଦେଲେ ମିଥ୍ୟା, 3 ଚିପି ଦେଲେ କିଛି ନୁହେଁ, ଏମିତି ଟିକେ କରିଦେଉନ। ଆଉ ଯୁଗ ଆସି କୋଉଠି ପହଞ୍ଚିଲାଣି, ଆପଣ ୟା ଭିତରେ କ'ଣ ଅଛି କ'ଣ ନାହିଁ।
ଅର୍ଡର, ଅର୍ଡର, ଯାହା କୁହାଗଲା ତାହା କରନ୍ତୁ।
ଟିକେ କଥା କମ୍, କାମ ଟିକେ ଅଧିକା ହଉ।
ଯାହା କହିବେ ସତ କହିବେ, ସତ ଛଡ଼ା ନା, ସେମିତି ନୁହେଁ, ଏମିତି।
ଏମିତି ଛୁଇଁଲେ ହବ? ଏମିତି ଛୁଇଁଲେ ହବ?
ଏମିତି ଛୁଅନ୍ତୁ, ଯେମିତି ଛୁଅନ୍ତି।
ସେଇଟା ଫିଙ୍ଗର ପ୍ରିଣ୍ଟ, ଏଇଟା ସ୍କାନ୍ ହେଇଯିବ ନା?
ଏଠି ଏଇଟା ସ୍କାନିଂ ମେସିନ୍ ଭଳିଆ ଦେଖା।
କାଇଁ, ମୁଁ ତ ଛୁଇଁଲି ଆଉ ଏଇଟା ବି ମୁଁ ଏମିତି କ'ଣ କରିବେ? ଛୁଇଁବା କଥା, ମୁଁ ମୋ ଛୁଇଁଲି, ସେମିତି ତ ଲେଖା ହେଇନି କେମିତି ଛୁଇଁବ।
କଥା ଟିକେ କମ୍, କାମ ଟିକେ ଅଧିକା ହଉ।
ଛୁଇଁକି ମୁଁ କହୁଛି।
ଆପଣ ଯେମିତି ଛୁଇଁବା କଥା, ଯେମିତି ଗୋଟେ ସିଷ୍ଟମ ଅଛି, ସେଟାକୁ ଛୁଅନ୍ତୁ, ଛୁଇଁକି କୁହନ୍ତୁ ଏବେ।
ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ଆପଣ କହିବେ।
କି? କୋଉଟା?
ଏଇଟାକୁ ଛୁଇଁ କୁହନ୍ତୁ, ଯାହା
ଫାଇନାଲ କୁହ, ମାନେ ଏଇଟାକୁ ଛୁଇଁଲି।
ହଁ।
ତାପରେ?
ମୁଁ ଯାହା କହୁଛି ସେଇଟା କୁହନ୍ତୁ।
ମୁଁ ଯାହା କହୁଛି ସେଇଟା, ହଁ?
ଯାହା କହିବେ ସତ କହିବେ।
ଯାହା କହିବେ ସତ କହିବେ।
ସତ ଛଡ଼ା ଆଉ କିଛି କହିବେନି।
ଯାହା କହିବି କୁହନ୍ତୁ।
ସତ ଛଡ଼ା ଆଉ କିଛି ସତ କହିବେ ନା ମିଛ କହିବେନି?
ମିଛ କହିବେ।
କିଏ?
ଆପଣ କହିବେନି।
ଆପଣ କହିବେନି? ଆରେ, ମୁଁ ଆପଣ କହିବେନି, ମୁଁ କାହିଁ ଛୁଇଁବି? ଯାହା କହିବେ ସତ କହିବେ।
ହଁ।
ଆପଣ କହିବେ।
ନା, ଆପଣ ସେଇଟା କହିବେ, ମୁଁ ଛୁଇଁକି କହୁଛି।
ଅର୍ଡର, ଅର୍ଡର, ଅଦାଲତର ସମୟ ନଷ୍ଟ ହେଉଛି।
ନା ସାର୍, ଟିକେ ବୁଝାବୁଝି ଭୁଲ।
ବୁଝାବୁଝି ଭୁଲ ନୁହଁ।
ଛୋଟ ଛୋଟ ଭୁଲ ପାଇଁ ଏଇ ବର୍ତ୍ତମାନ ମୋ ଅଡ଼ିଓଟାକୁ ଆପଣ ରେକର୍ଡିଂ କରିକି ଏଆଇରେ ପକେଇଦେବେ, ମୁଁ ଫସିଯିବି।
ନାଇଁ, ଆପଣ ଫସା ଫସିରେ ମାଷ୍ଟର, ଆପଣଙ୍କୁ କେହି ଫସେଇ ପାରିବେନି।
ସବୁ ନିଭେଇ ଦିଅ। କ'ଣ?
ମୁଁ କହୁଛି ଛୁଅନ୍ତୁ।
ଆଲ୍ଟ କଣ୍ଟ୍ରୋଲ ଡିଲିଟ୍, ମାନେ ଅଲ୍ ଡିଲିଟ୍ କୁହ।
ଛୁଁନାହାନ୍ତି, ମୁଁ ଛୁଇଁକି କହୁଛି।
ମୁଁ ଛୁଇଁକି କହୁଛି।
ଯାହା କହିବି ମୁଁ ସତ କହିବି।
ଯାହା କହିବି ମୁଁ ଦିଥର ମୁଁ କହିବି?
ହଁ।
ମୁଁ ସତ କହିବି।
ସତ ଛଡ଼ା ଆଉ କିଛି କହିବି।
ସତ ଛଡ଼ା ଆଉ କିଛି କହିବିନି।
ଆଉ ତୁମେ ବାବୁ, ତୁମେ ଯାଅ। ଆପଣ ପାଣି ଫାଣି ଦରକାର କି?
ମୋର ଗୋଟେ ଝଡ଼ା ଦୋଷ ଅଛି।
ଝଡ଼ା ପୁଣି କ'ଣ?
ଗଳା ଝଡ଼ା।
ଗଳା ଝଡ଼ା।
ଗଳା ଝଡ଼ା, ସେ ମଝିରେ ଅଦା ଖାଇଦେଲେ ହବ ବୋଧେ? ଏ ତ ଅଦା ମିଳିବନି। ନାଲି ଚାରେ ଟିକେ ଲୁଣ ପକେଇ, ଯଦି ଗୋଲମରିଚ ଗୁଣ୍ଡ ଟିକେ ପକେଇଛି, ଆଉ ଟିକେ ତେଜପତ୍ର ଯଦି ସାରେ ପକେଇଦେବେ, ଆଉ ଯଦି ପାରିବେ ମହୁ ଟିକେ ପକେଇ।
ଅର୍ଡର, ଅର୍ଡର, ଏଇଟା ଅଦାଲତ, ଆପଣଙ୍କ ଘର ନୁହେଁ ଏଇଟା।
ନା ସାର୍, ଭଲ କଥାଟା, ଆପଣଙ୍କର ବି ବୟସ ହେଲାଣି, ଶୁଣନ୍ତୁ। କାହିଁକିନା ଯେତେବେଳେ ଗଳାରେ କିଛି କିଛି ଗୋଟେ ଚକ୍ର ବୁଲିବ, ସେଇ ସମୟରେ ଏଇଟାକୁ ପିଇଦେବେ।
ଏବେ ବନ୍ଦ କରନ୍ତୁ। ସେ ବର୍ତ୍ତମାନ ଆମର
ତାହେଲେ ଟିକେ ଚା ଦିଅନ୍ତୁ।
ଏଇଟା କ'ଣ କୋର୍ଟଟା ନା କ'ଣ ଏଇଟା?
ଠିକ, ମୁଁ ତାହେଲେ ଏମିତି ହେବି।
ଆପଣ ଏମିତି ହେଇପାରିବେନି। ବସନ୍ତୁ ଚୁପଚାପ। ଆପଣଙ୍କୁ ଯାହା ପଚରା ହେଉଛି ସେତିକି କେବଳ ଉତ୍ତରଟି ଦିଅନ୍ତୁ।
ଆଜ୍ଞା।
ସାଇବର ଠକ, ଆପଣ ଜଣେ ସାଇବର ଠକର ଭଲ ବ୍ରାଣ୍ଡଟେ ପାଇଛନ୍ତି। ବାହାରେ ପୋଲିସ ଠିଆ ହେଇଛି, ଆପଣଙ୍କୁ ପୋଲିସ ଧରିକି ଆସୁଛି।
ଦୌଡ଼ି ଯାଇ ବାନ୍ଧି ଦୌଡ଼ି ବି ବାନ୍ଧିଥିଲେ।
ଦୌଡ଼ା ଦୌଡ଼ି ବାନ୍ଧିଥିଲେ?
ବାନ୍ଧିଥିଲେ। ତାଙ୍କୁ କେଉଁ ଖାଲି ଖରାପ ଲାଗିଲା ବୋଧେ, ତାଙ୍କର ତରଙ୍ଗ ବାଲା କ୍ୟାମେରା ଫ୍ୟାମେରା ଲଗେଇ ଦେଇଥିବେ, ବାନ୍ଧାବନ୍ଧି କଲେନି। ମୁଁ ଚଷମା ପିନ୍ଧିଲି।
ମାନେ ଦଉଡ଼ିଟା ବନ୍ଧା ହେଲା ଆପଣଙ୍କ ଅଣ୍ଟାରେ, ତାଙ୍କୁ ଲଜ୍ଜା ଲାଗିଲା, ଆପଣଙ୍କୁ ଲଜ୍ଜା ଲାଗିଲାନି?
ନା, ମତେ ଲାଗିବ ଭାବିକି ସେ ଖୋଲିଦେଲେ।
ଓ, ତାଙ୍କୁ, ଆପଣଙ୍କୁ କାଳେ ମାନେ ସେମାନେ
ମୋର ଲଜ୍ଜା ଥିଲେ ମୁଁ ମୋର ସାର୍ ଏଇଟା ଦେବଭୂମି।
ଆଚ୍ଛା, ତା ମାନେ ସେଇଟା କ'ଣ ସେ ପୋଲିସଙ୍କ ପାଖରେ କିଛି ମଣିଷ ପଣିଆ ଅଛି? ମଣିଷ, ସେ ଜଣେ ମଣିଷ ପଣିଆ। ଆଚ୍ଛା।
ବଡ଼ କଥାଟି ହଉଛି ସାର୍, ଦେଖିବେ ମୁଁ ଆସିଲା ବେଳେ ସେଠି ଜୁହାର ହେଲି।
ହଁ ହଁ
ଏଠି ଜୁହାର ହେଲି।
ବସ, ବସି କୁହନ୍ତୁ।
ପୁଣି ତାଙ୍କୁ ଜୁହାର ହେଲି।
ହଁ, ତାଙ୍କୁ ନୁହେଁ, ମାନେ ବିଚାରପତିଙ୍କୁ।
ସେ ଯୋଉ ନାଲି ନା, ସେଟା ଆଗେ ହେଇଛି।
ଓ, ସେଟା ଆଗକୁ ହେଇଗଲେ।
ଆଉ ଥରେ।
ହଁ, ଆଉ ଥରେ।
ନାଲି ଟୋପିକି ହେଇଠି ସେଇ ଜାଗାରୁ ମାରିଲି।
ହଁ ଆଜ୍ଞା।
ଆପଣଙ୍କୁ ପାଖରେ ମାଇଲି। ଭାଇକି ମାଇଲି। ପୁଣି ଆକୁ ମାଇଲି, କାହିଁକି? ନା, ନା।
ଆପଣ ଜଣେ ଅତି ଭଦ୍ର ଲୋକ। ଆଉ?
ମନ୍ଦିର ସାଧାରଣ ଲୋକଙ୍କ ପାଇଁ ଯାହା, କୋର୍ଟ କଚେରୀ ପୋଲିସ ମୋ ପାଇଁ ସେ।
ଯାହା,
ମୁଁ ଯେତେବେଳେ ଆସେ, ମୁଁ ସବୁବେଳେ ଠାକୁରଙ୍କୁ
ମାନେ ଆପଣ ତ ସବୁଦିନ ଆସୁଥିବେ।
ଆମ ରେଗୁଲାର ନା। ମୁଁ ତ ଏବେ ଗୋଟେ ଜଣେ ଗୋଟେ ମାଜିଷ୍ଟ୍ରେଟଙ୍କୁ ସାର୍ କହିଲି, ସାର୍, ଡେଲି ଗ୍ରାହକ କନସେସନ ବି କର, ଏକାଥରେ ପଠେଇ ଦଉଛି 8 ମାସ 9 ମାସ।
ସେଇ କଥା।
ଆମର 6 ମାସିଆ କୋର୍ସ, 3 ମାସିଆ କୋର୍ସ ହେଇଯାଏ। କୋର୍ସ ମାନେ କ'ଣ ଜାଣିଛନ୍ତି ନା?
ଏଇ ଯୋଉ କେତେ ଦିନ ରହଣି କାଳ ଜେଲ ଭିତରେ, ଆଉ ପୁଣି
ସେଗୁଡ଼ା ଆପଣଙ୍କର। ଆମର ଧରାଯାଉ ମୁଁ ଏଟିଏମ୍ ଚୋରି କରୁଛି।
ହଁ ହଁ
ମୁଁ ତାପରେ ବର୍ତ୍ତମାନ ସାଇବରକୁ ଯିବି, କୋଉଠି ଶିଖିବି?
ଜେଲରୁ।
3 ମାସିଆ କୋର୍ସ ଜେଲରେ।
ଜେଲରେ, ହଁ।
ଆପଣ 3 ମାସ ନେବା ପଠାନ୍ତୁ, କାରଣ ସେଠି ଆମ ଗୁରୁ ଭାଇ ସବୁ ଅଛନ୍ତି।
ମାନେ ଜେଲ ଭିତରେ?
ମୁଁ ପିଏଚଡି କଲି ସେଠି। ଏମିତି ଆଉ ଥରେ ଯିବି ୟା ପରେ ସାର୍, ଖାଲି ଗୋଟେ ଅଛି କାଳେ ମୁଁ ଆପଣଙ୍କୁ କହିବି, ସାର୍ ନମସ୍କାର, ଆପଣ କହିବେ ନମସ୍କାର, ପଇସା ପଳେଇ ଆସିବ, ପଇସା ପଳେଇ ଆସିବ, ଆଉ ଓଟିପି ଫୋଟିପି ବି ନାହିଁ।
ହଉ। ବର୍ତ୍ତମାନ ଆପଣଙ୍କ ନାଁରେ ଅନେକ ଅଭିଯୋଗ, ଯଦି ଆପଣ କହିବେ ସାର୍, ଲୋକମାନେ ବହୁତ କଷ୍ଟରେ ବ୍ୟାଙ୍କରେ ପଇସା ରଖନ୍ତି, ବହୁତ ମେହନତ କରି ପଇସାଟା ରଖନ୍ତି।
ଆଉ ଆଉ ମୁଁ ସାର୍ କମି ମେହନତ ଲୋକ ବି କେତେ କରୁଥିବେ।
ବହୁତ କଷ୍ଟରେ ଲୋକମାନେ ପଇସାଟା ରଖନ୍ତି। କାହାର ଝିଅ ବାହାଘର, କିଏ ଗୋଟେ ଜମି ଗୋଟେ କିଣିବ, କିଏ ଗୋଟେ ମା କ୍ୟାନ୍ସର ଅଛି କି, ମାନେ ବହୁତ ପ୍ରକାର କଷ୍ଟ, ଲୋକମାନେ ପେଟକୁ ନ ଖାଇ, ମାନେ ଅୟସ ନ କରି ବ୍ୟାଙ୍କରେ ପଇସା ରଖନ୍ତି।
ମା କ୍ୟାନ୍ସର। ମତେ ଭଲ ଲାଗେ। ମୁଁ ବି ସେଇଆ ନା, ମୁଁ ବି ରଖୁଛି।
ଆପଣମାନେ ବିଭିନ୍ନ ବାହାନା କରି, ବିଭିନ୍ନ ପ୍ରକାର ବାହାନା କରି ଯୋଗାଯୋଗ କରି, ବିଭିନ୍ନ କାହାକୁ କହିବେ ଚାକିରି କରେଇଦେବୁ, କାହାକୁ କହିବେ ବିନା ଇଣ୍ଟରେଷ୍ଟରେ ଆପଣଙ୍କୁ ଲୋନ୍ ଦିଆଯିବ, ଏମିତି ଅନେକ କଥା କହି।
ଆପଣ ସାର୍ ଆଜି ଆପଣ ସାର୍ ବିଶ୍ୱାସ କରିବେନି, ମୁଁ ଆଜି ପର୍ଯ୍ୟନ୍ତ ସେମ୍ ପ୍ରୋସେସରେ 2 ଜଣଙ୍କ ପାଖରୁ ନେଇନାହିଁ। ଧରାଯାଉ ଆପଣଙ୍କୁ ଶାଢ଼ୀ କିଣାରେ ନେଇଛି, ତା ପାଖରୁ ଚଡ଼ି, ତା ପାଖରୁ ସୁନା ଏକ୍ସଚେଞ୍ଜ କରିଦେବି, ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର।
ହଁ।
ଆଚ୍ଛା, ଆପଣ ଯେତେବେଳେ ପଇସାଟା ଲୋକମାନଙ୍କ ପାଣି ମଗେଇବି କି ଆଜ୍ଞା?
ଆପଣଙ୍କୁ ଯେତେବେଳେ ଯେଉଁ ବ୍ୟାଙ୍କରୁ ବିଭିନ୍ନ ପ୍ରକାର ବାହାନା କରିକିରି ଆପଣମାନେ ପଇସା ଲୋକମାନଙ୍କୁ ନେଇଯାଉଛନ୍ତି, ସେ ଯେଉଁ ଲୋକଟି ଅନେକ ସମୟରେ ଆତ୍ମହତ୍ୟା ମଧ୍ୟ କରନ୍ତି। ଆପଣ ସେ ଦେଖୁଥିବେ ଯେଉଁ ସିଚୁଏସନ୍ ଆପଣଙ୍କ ପଡ଼ିଶା ଘର କି ବନ୍ଧୁବାନ୍ଧବ ଭିତରେ ଯେଉଁମାନେ ସବୁ ଠକେଇର ଶିକାର ହେଇକି କେଉଁ ଅବସ୍ଥାରେ ଅଛନ୍ତି ଦେଖୁଥିବେ। ଆଚ୍ଛା, ଆପଣଙ୍କୁ ଟିକେ ଖରାପ ଲାଗେନି ଯେ ନାଇଁ ନାଇଁ, ଗୋଟେ ଲୋକଟେ ତାର ଝିଅ ବାହାଘର ପାଇଁ 5 ଲକ୍ଷ ରଖିଥିଲା ବଡ଼ କଷ୍ଟରେ, ତାର ଖାଲି ହେଇଗଲା ଆକାଉଣ୍ଟ, ସେ ଲୋକଟି ଆତ୍ମହତ୍ୟା କରିଦେଲା?
ଗୋଟେ ସାର୍, ଏଇଠି ଗୋଟେ କଥାଟେ ମୁଁ ସାର୍ କହିବି, ଏଇ ଯେଉଁ ଖରାପ ଲାଗିବା କଥା କହିଲେ, ବାହାଘରରେ ଆପଣ 45 ପ୍ରକାର ଆଇଟମ୍ କରିଛନ୍ତି ଆପଣଙ୍କ ଭଉଣୀ ବାହାଘର, ସେ ଯେଉଁ ବ୍ରାସ୍ ବ୍ୟାଣ୍ଡ ବାଲା ଆସିଛନ୍ତି ବାଜା ବଜେଇବା ଲାଗି, ତାଙ୍କୁ କହନ୍ତି ତମେ ପଛରେ ଖାଇବ, କାହିଁ ଖାଇବା ତ ହେଇଛି, ସମସ୍ତେ ଖାଇଦିଅନ୍ତି, ସେମାନେ କ'ଣ ମଣିଷ ନୁହଁ? ତ ସେତେବେଳେ ଆପଣ ଭାବନ୍ତି କି ଯେ ତାଙ୍କ ମନକୁ ଖରାପ ଲାଗିଥିବ। ତେଣୁ ବହୁତ ସମୟରେ ନିଜେ ବଞ୍ଚିବା ନାଗି ନିଜର ଖାତିର ପାଇଁ ଆଉ କିଏ ଭଲରେ ରହୁ ଖରାପରେ ରହୁ ଆମର ଚିନ୍ତା କରିବା ଦରକାର ନାହିଁ। ତାପରେ ମୁଁ ସାର୍ ପ୍ରାୟ ଦି ଥର ଲକ୍ଷେ ଟଙ୍କାରୁ ଅଧିକା ଉଠେଇ ହେଉନାହିଁ। ଅତି ଯେଉଁଗୁଡ଼ା ବୁଢ଼ା ପୋଡ଼ା ଗୁଡ଼ା ଯେଉଁଗୁଡ଼ା ପଡ଼ିଯାଉଛନ୍ତି, ଯେଉଁଗୁଡ଼ା 15 ଦିନ ପରେ ଜାଣୁଛନ୍ତି ତାଙ୍କ ଆକାଉଣ୍ଟରୁ ପଇସା ଗଲା, ସେତେବେଳକୁ ଡେଲି 80 80 ଲେଖା ସାର୍ ଉଠେଇ ହେଉଛି। 80 ମାନେ ଧରା ଯେଉଁ 8 ଲକ୍ଷ ଖଣ୍ଡ ଟଙ୍କା 10 ଦିନରେ ମୁଁ ଉଠେଇବି। ଆଉ ଏତେ ଲୋକ ବି ରଖୁନାହାନ୍ତି, ଲକ୍ଷେ 70 କି 78,000, 40 40 ଗୋଟେ ଦିନରେ ମୁଁ 2 ଥର ଉଠେଇବି। ସେଇ ଭିତରେ ବି ଅଧା ଲୋକ ଜାଣି ଯାଉଛନ୍ତି। ତେଣୁ ବହୁତରୁ ମୁଁ ସାର୍ ଆପଣଙ୍କ ଆକାଉଣ୍ଟ ସାର୍ ଗୋଟେ OTP ପଠାଉଛି, ଆପଣ ଗୋଟେ କଥାଟେ ପଠେଇବି, ଖାଲି OTPଟେ ଦେବେ, ମୁଁ ସାଙ୍ଗେ ସାଙ୍ଗେ ଦେଖିବି କି ଆପଣଙ୍କୁ ନେଇ।
ମୋର ତ ନାହିଁ ପଇସା।
ଏମିତି ତ ସମସ୍ତେ କହନ୍ତି, ସମସ୍ତେ କହିବେ, କିନ୍ତୁ ଥରେ କିଣା ଗୋଟେ OTP ଦିଅନ୍ତୁ, ମୁଁ କହିଦେବି ଆପଣଙ୍କର କେତେ ଟଙ୍କା କୋଉ ବ୍ୟାଙ୍କରେ ଅଛି, ସାଙ୍ଗେ ସାଙ୍ଗେ ପୁଣି ଆପଣ ପଇସା ମୁଁ ନେଇ ବି ଯିବି।
ମାନେ ମାନେ ମୋ ବ୍ୟାଙ୍କରେ କେତେ ପଇସା ଅଛି ତାକୁ ଆପଣ ବି କହିଦେଇ ପାରିବେ?
ନେଇଯିବି।
ହଁ,
କେବଳ ମୁଁ କହିବି ସାର୍ ଗୋଟେ OTP ଗଲା, ଆପଣ ଦିଅନ୍ତୁ 4ଟା ସଂଖ୍ୟା, କୋଉ ଗୋଟେ ବାଟରେ ମୁଁ ସେଇଟା ମାଗିଦେବି। ଏବେ ସାର୍ ଗୋଟେ AI ଆସିଛି, କ'ଣ କହିଲେ?
AI।
ହଁ, ଏଇ I ମାନେ ସେଇଆ, ମାନେ AI ନୁହଁ, ମାନେ AI artificial intelligent. ଆପଣଙ୍କ କଣ୍ଠରେ ଆପଣଙ୍କ ମା ପାଖକୁ ଗୋଟେ କଲ୍ ଯିବ। ଆପଣଙ୍କ ନାଁ ସାର୍ କ'ଣ?
ବ୍ୟୋମକେଶ।
କି କ'ଣ ନା?
ଆଉ କେମିତି ନା?
ବ୍ୟୋମ
ନାଁଟା କ'ଣ ହେଇଥିବା ଦରକାର?
ଡାକ ନୁହଁ, ବୋମା ବୋମା।
ନା, ବୋମା ନାହିଁ।
କେଶ।
କେଶ ନୁହଁ।
ବାଳ। ଆଉ କ'ଣ ତ ଗୋଟେ ଡାକ?
କୁନା।
କୁନା। ଆଚ୍ଛା ବୋଉଲ, ମୁଁ କୁନା କହୁଛି, ମୋର ଆକ୍ସିଡେଣ୍ଟ ହେଇଗଲା, ପୁରା ଆପଣଙ୍କ କଣ୍ଠ। ବୋଉ ସାଙ୍ଗେ ସାଙ୍ଗେ କ'ଣ କହିବ? ଆରେ କ'ଣ ହେଇଛି ମୋ ବାବାର, କ'ଣ ହେଇଛି? ବୋଉ ତୁ କିଛି କହନି, ମୋ ମୋବାଇଲଟା ଭାଙ୍ଗିଗଲା, ଗୋଟେ ସାଙ୍ଗ ମୋବାଇଲରୁ ଫୋନ୍ କରି ଦେଉଛି, 50,000 ଟଙ୍କା ପଠା, ମୁଁ ଏଇକିନା ଯାଉଛି ଅମୁକ ହସ୍ପିଟାଲ। ବୋଉ କ'ଣ କରିବ ସାର୍? କିଏ ଫୋନ୍ କରିଛି? ତା ମଝିଆ ପୁଅ, ବଡ଼ ପୁଅ କି ସାନ ପୁଅ କୁନା କରିଛି, କୁନା ଭଏସରେ ଏଇଟା ଉଠୁଛି, କିନ୍ତୁ ସେଟା କୁନା ନୁହଁ।
ମାନେ ଆପଣ କହିବା କଥା, ମୋର ଯେଉଁ ଭଏସ୍ ଅଛି ସେ ଭଏସ୍ରେ ଆପଣ ମୋ ପରିବାର ଲୋକଙ୍କୁ ମଧ୍ୟ ଫୋନ୍ କରିପାରିବେ?
ନମ୍ବର ବି କରିଦେବି, ଆପଣଙ୍କ ବୋଉ ମୋ ନମ୍ବରରୁ କଲ୍ କରିବି ଆପଣଙ୍କ ବୋଉ ପାଖକୁ, ନା ଆସିବ କୁନା, କୁନା ନମ୍ବର।
ତାମାନେ କୋଉଠି ନା କୋଉଠି ଆପଣ ଆଜି ତରଙ୍ଗ ଅଦାଲତରେ ଆଡମିଟ୍ କରୁଛନ୍ତି ଯେ ଆପଣ ଏମିତି ଏଭଳି ସବୁ ଠକେଇରେ ପୁରା ମାନେ ମାଷ୍ଟର।
ଏଭଳିଆ କାମ କରୁଛି, କାହିଁକି?
ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି ଏଇ ପଏଣ୍ଟଟାକୁ ସ୍ପେସିଫିକାଲି ନୋଟ୍ କରାଯାଉ
ଯେ କାହିଁକି ଗୋଟେ ମଧ୍ୟବିତ୍ତ ଗରିବ ପରିବାରର ପିଲା ପର ଲୋକର ଆକାଉଣ୍ଟ ଭିତରେ
ଆପଣ ତ ପୁରା ସମ୍ଭ୍ରାନ୍ତ ଜଣା ପଡୁଛନ୍ତି।
ପଇସା ଆଇଲା ପରେ କି କଥା, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ପଇସା କିଆ ନ କରେ କାମ। 12 ବର୍ଷ ତଳେ ଏଇଠିକି ଆସିଥିଲି।
ଓ
ରାଜଧାନୀ କଲେଜ ଆଗରେ ଗୋଟେ ଝିଅର ଚେନ୍ ଟାଣି ଦେଇଥିଲି, ମତେ ଧରିଦେଇକି ଏଇ ତରଙ୍ଗ ଅଦାଲତ ଆଣିଥିଲେ, ମୋର ମନେ ଅଛି। ସେତେବେଳେ ଦାନ୍ତ ନଥିଲା ମୋର, ନୂଆ ଦାନ୍ତ ଲଗେଇছে ପ୍ଲାଷ୍ଟିକ। ସେତେବେଳେ ମୁଁ କହିଥିଲି ସାର୍ ମତେ ପଠାନ୍ତୁ, ମୁଁ ATM ଚୋରି ଶିଖିବି। ମନେ ପକାନ୍ତୁ ଆପଣ ମତେ ଯେତେବେଳେ ଆଉ ଜଣେ ସାର୍ ଥିଲେ ଇମିତି ଦାଢ଼ି ତାଙ୍କର, ହଁ, ସିଏ ମତେ କହିଲେ ଲଜ୍ଜା ଲାଗୁନି, ଆଜି ଚାଲନ୍ତୁ ଭୁବନେଶ୍ୱରରେ 2ଟା ଘର ମୋର।
ଆପଣଙ୍କର ଯୋଡ଼େ ଘର ମାନେ ଏମିତି ସାଇବର ଠକେଇ କରି ହଁ ହବନି କାହିଁକି? ବର୍ତ୍ତମାନ ଆପଣଙ୍କ କଥା ମୁଁ ଏବେ ପଚାରୁଛି, ଏଭଳି ଘୃଣ୍ୟ କାମ କରିବା ପଛରେ ରହସ୍ୟଟା କ'ଣ?
ଆଜ୍ଞା। ମୁଁ ସାରେ ଥରେ ହଠାତ୍ ମୋ ଆକାଉଣ୍ଟରୁ କିଏ ଗୋଟେ 25,000 ଟଙ୍କା ନେଇଗଲା।
ମାନେ ଆପଣଙ୍କ ଆକାଉଣ୍ଟରୁ?
ଯୋଉ ପଳେଇଲା, ମୁଁ ଯାଇକି ବୋଉକୁ ପଚାରିଲି, ଲୋ ବୋଉ ତୁ ଉଠେଇଦେଲୁ? ବୋଉ କହିଲା ଆଜି ପର୍ଯ୍ୟନ୍ତ କେବଳ ଆମେ ଦେଇଛୁ, ଥରେ ବି ତୋ ପାଖରୁ ନେଇନୁ। ମୁଁ ବୁଝିଗଲି ନେଇନାହିଁ। ହଠାତ୍ ବାପା କହିଲେ କ'ଣ କହୁଛି ସିଏ, ମୁଁ ପଳେଇ ଆଇଲି। ତାମାନେ ୟା ପରେ ଆହୁରି ଏ ଯୋଉ ମନବୋଧ ଚଉତିଶା ବାଜିବ।
ଏକ୍ଜାକ୍ଟଲି।
କ'ଣ କରିବି କ'ଣ କରିବି କହି ଗୋଟେ ସାଙ୍ଗକୁ କହିଲି, ସାଙ୍ଗ କହିଲା ଇମିଡ଼ିଏଟଲି ଥାନାକୁ ଯା, FIR ଦେ। ମୁଁ ସାଙ୍ଗେ ଧାଇଁଲି ଥାନାକୁ। ଥାନାକୁ ଗଲା, ପୋଲିସ କହିଲା ଶାଳୀ ସାଙ୍ଗରେ କଥା ହଉଛି ପୋଲିସ। ଶାଳୀ ତାଙ୍କ ଘରକୁ ଆସିବାର ଅଛି, ଆସିଲେ ଭଉଣୀ ଶୁଖୁଆ ସୋରିଷ କରିବ, କେମିତି ରୋଷେଇ ପ୍ରୋସେସ। ଶାଳୀ
ପୁଲିସ ବାବୁ କଥା ହଉଛନ୍ତି ତାଙ୍କ ଶାଳୀ ବିଷୟରେ?
ହଁ।
ଥାନାରେ ବସି।
ତୁ ମତେ କହିଦେ, ମୁଁ ତ ନାନୀ କହିଦେବି। ସେଇଦିନ ସୋରିଷ ବାଟଣ ଦେଇ ଶୁଖୁଆ କରିବ। ମୁଁ ଆସିଛି FIR ଦେବା ନାକି, ପୁଲିସ ଘର ସେ ଯୋଉ ସୋରିଷ ବାଟଣ ଶୁଖୁଆ ଶିଖିଗଲି। ଶିଖିଗଲା ପରେ କାଠି ଗୋଟେ ଆଣି ଦାନ୍ତରେ ଗେଞ୍ଜି ଗେଞ୍ଜି, "How can I help you?" ମୁଁ କହିଲି, ସାର୍, FIR ଟା ଦେବାର ଅଛି।
କୋଉଥିପାଇଁ ନା ମୁଁ ସାର୍ ପଳେଇଛି 25,000। କହିଲେ ଏଫଆଇଆର ଦେଲେ କ'ଣ ହବ, ଦିଅ ନାହିଁ। କହିଲେ ତମର ପଇସା ଦରକାର ନା ଏଫଆଇଆର ଦରକାର? ପଇସା ଦେଇଦିଅ ମୋର। ମୁଁ ସାର୍ ଦେଇଦିଅନ୍ତୁ, ପଳେଇ। ମୁଁ କୋଉଠି ଦେବି? ତମେ ଇମିଡ଼ିଏଟଲି ଯାଅ, ଏଫଆଇଆର ଦିଅନି, ସେ ଟେନସନ୍। ତମେ ଯୋଉ ବ୍ରାଞ୍ଚରେ ଖାତା ସେଇଠିକି ପଳାଅ। ମୋର ଯୋଉ ବ୍ୟାଙ୍କ ସେ ବ୍ୟାଙ୍କକୁ ପଳେଇଲି। ମୁଁ ସାର୍ ପଇସା। କହିଲେ ତମେ ତ ଆମ ଆକାଉଣ୍ଟରେ ଖାତା ନାହିଁ। ମୁଁ କହିଲି ଅଛି। ନା କୋଉଠି ଖୋଲିଥିଲ? ମୁଁ କହିଲି ବାରିପଦା। ବାରିପଦା ପଳାଅ। ବାରିପଦା ଗଲି। ବାରିପଦା ଗଲା ପରେ କହିଲେ ଏଠିକି କାହିଁ ଆସିଛ? ତମର ଯୋଉ ଏରିଆରେ ହଜିଛି ସେଇ ପୋଲିସ ଷ୍ଟେସନ। ପୁଣି ଏଠି, ପୁଣି ସେଠି। ଲାଷ୍ଟକୁ ମୋ ଜଣେ ସାଙ୍ଗ କହିଲା ଆରେ ଏଇ ଦେବେ କେମିତି? ଫୋନ ପେରେ ଜଣକୁ ପଇସା ପଠେଇବା ଯାହା, ମୁଁ ଆପଣଙ୍କୁ 10,000 ଟଙ୍କା ଦେବାର ଅଛି, ମୁଁ 10,000 ଟଙ୍କା ପଠେଇଲି, ତାପରେ ପୁଣି ଗୋଟେ ପାସୱାର୍ଡ଼ ଦେଲି, ସେଟା ମୋର ବ୍ୟକ୍ତିଗତ 6 ଡିଜିଟ୍ ପାସୱାର୍ଡ଼, ତାପରେ ପଇସା ଆପଣଙ୍କ ପାଖକୁ ଯାଇଛି, ଆପଣ ମୋ ପାଖକୁ ନେଇଯାଇଛନ୍ତି। ସେ ବ୍ୟାଙ୍କ ମ୍ୟାନେଜର ମୋତେ ବୁଝେଇଲା ଏଇ ଯୋଉ ମୂଳଟା।
ଆଜ୍ଞା।
ମୁଁ କହିଲି ହଁ, ଫୋନ ପେରେ ପଠେଇଲେ ଯେମିତି ଆଉ ଆଣି ହୁଏ ନାହିଁ, ଯଦି ଭଦ୍ରଲୋକ ହେଇଥିବ ଦେବ, ଅଭଦ୍ର ତ ହେଇଥିଲେ ଦେବ ନାହିଁ।
ଦେବ ନାହିଁ।
ତେଣୁ ତମର ପଳେଇଛି, ଆଉ ମିଳିବ
ନାହିଁ।
ସେଇ ଭିତରେ ମୋ ସାଙ୍ଗ ଗୋଟେ କହିଲା ପୁଲିସଙ୍କ ଉପରେ ଭରସା କରୁଛୁ, ଆଜି ପର୍ଯ୍ୟନ୍ତ ଗୋଟେ ଗାଡ଼ି ଚୋରି ହେଇଥିବ ପୋଲିସ ଧରିକି ଦେଇଥିବେ, ମୋବାଇଲ ଚୋରି ହେଇଥିବ ପୋଲିସ ଧରିକି ଦେଇଥିବେ, 100ର ଗୋଟେ ଖଣ୍ଡେ କେସ୍ ଥିବ କି ନାହିଁ ଡାଉଟ୍। ମୁଁ କହିଲି ବେ ଯୋଉ ଧରନ୍ତି, ସେ କହିଲା ଗୋଟେ ଲୋକ ଧରି ଦିଅନ୍ତି, କାହା ଗାଡ଼ି ନେଇକି ଯାଉଥିବ ସେ ଲୋକ ସିସିଟିଭି ଫିସିଟିଭି ଧରିକି ବହେ ସେକିକି ଦେଖା ଥାନାରେ ଦେବେ, ଥାନା ବାଲା ତାକୁ ପିଟିବେ, ସେ କହିବ ଆମେ 48ଟା ଚୋରି କରୁଛୁ, ତାପରେ କହିବେ ଗୋଟେ ଗାଡ଼ି ଚୋର ଗେଙ୍ଗ ଧରା ପଡ଼ିଲା, ପୁଲିସ ନୁହଁ।
ମାନେ ଯୋଉ ତ ତାମାନେ ଆପଣ କହିବା କଥା
ମୋବାଇଲ ଯଦି ଚୋରି ହେଇଛି କେବଳ ଏଫଆଇଆର ଏଇଥିପାଇଁ ଦେବେ ଯେ ସେଇ ନମ୍ବରରେ ସିମ୍ଟେ ପାଇବେ, ମୋବାଇଲ ନୁହଁ।
ମୋବାଇଲ ନୁହଁ।
ତେଣୁ ମୁଁ ଦେଖିଗଲି ଇରି ମୋ ପଇସା ସିଏ ନେଇଗଲା, ମୁଁ କମ୍ପ୍ଲେନ କରିବା ନେଇ କାହାକି ପାଉନି, କହୁଛନ୍ତି କ୍ଲାଉଡରେ ହଜିଗଲା। ଅଖଣ୍ଡ କ୍ଲାଉଡ, ଯେମିତି ଅଖଣ୍ଡ ବ୍ରହ୍ମାଣ୍ଡରେ ଭଗବାନଙ୍କୁ ମିଳୁନି, ସେମିତି ଅଖଣ୍ଡ କ୍ଲାଉଡ ଭିତରେ ତ 25,000 ହଜିଗଲା।
ମିଳୁନି,
ମୁଁ କହିଲି କେମିତି ହେଲା? ମୂଳ ପଏଣ୍ଟକୁ ଆସିଲି। ଲୋକ ମୋତେ ବୁଝେଇଲା। ମୁଁ ଯେତେବେଳେ 25,000 ଦେଲି, ସେ ଏମିତି ମୋର ମଉସା ପୁଅ ଭାଇ ଭଳିଆ ହେଇଗଲା। ଆଉ ବୁଝେଇ ବାଜେଇ କହିଲା ଲକ୍ଷେ ଟଙ୍କା ତ ଆକାଉଣ୍ଟକୁ ଏବେ ଯିବ। ତୁ ସେତେବେଳେ ଏଇ ଯୋଉ ଏଡ଼ିକି ଟିକେ ଟୋଟାଲି ଦୁନିଆ ମୁଠିରେ ଯୋଉ ମୋବାଇଲ, କି ମୋବାଇଲ କହିଲି 555 ମୋବାଇଲ, ସେଇ ମୋବାଇଲରେ କହିଲା ନିୟରେଷ୍ଟ ୱେବ୍ ୱାର୍ଲଡକୁ ଯାଆନ୍ତୁ, ଲକ୍ଷେ ଟଙ୍କାର ଭାଉଚରଟେ ଅଛି ନେଇ ଆସିବେ, ଗୋଟେ OTP ଯାଉଛି ଦେଇଦିଅନ୍ତୁ, ପଟାକି ପଳାନ୍ତୁ।
555।
ପଟାକି ଆସିଲା, ମୁଁ ଲେଖିଦେଲି ଟୁଁ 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 ଟୁଁ, ଲକ୍ଷେ ଟଙ୍କା ମିଳିବା ଆଶାରେ ଇଆଡ଼େ ପଳେଇଲା।
25 ପଳେଇଲା।
25 ପଳେଇଲା। ମୁଁ କହିଲି ମୁଁ ତା କଥାରେ ପଡ଼ିଲି କାହିଁକି? ମୁଁ ତ ପାଠପଢ଼ା ପିଲା, ମୋତେ ନାଗିଲା ଭଗବାନ ଦେଲେ। ମୁଁ ସେତେବେଳେ ସେ ଲୋକଟି ଭଗବାନଙ୍କର ଦ୍ୱିତୀୟ ଅବତାର ଦେଖାଗଲା। 4ଟା ସଂଖ୍ୟା ଦେବି, 5ଟା ସଂଖ୍ୟା ଆଣିବି, ଏକରେ 5ଟା ସଂଖ୍ୟା ଆଣିବି।
ଆଉ
ଦେଇଦେଲି, ପଳେଇଲା 25। ମୁଁ ଧରିଲି, କଥା କହିବ ଯିଏ।
ଅର୍ଡର, ଅର୍ଡର।
ସାର୍, ସାର୍, ଅଭଦ୍ର ପ୍ରଫେସନରେ ଅଛି ସାର୍, ବାଜୁ ସାର୍, ମୁଁ କହିଦେଲି ତାମାନେ ମାରିପାରିବ ସିଏ।
ଅଭଦ୍ରାମି କରନ୍ତୁନି।
ହଠାତ୍ ମୋର ମନେ ପଡ଼ିଲା sir, UP school, ME school, high ସ୍କୁଲରେ ପଢ଼ିଲା ବେଳେ ଏଇ ଯେଉଁ ଭାଷଣ ପ୍ରତିଯୋଗିତା ହୁଏ, ମୁଁ ସାର୍ ଫାଷ୍ଟ ହେଉଥିଲି
ଭାଷଣରେ।
ମୋ ଜେଜ ଥରେ କହିଲା କଥା କୁହା ହେଇଛୁ ବେ ତୁ ପବନକୁ ଡବାରେ ପୁରେଇକି ମାରିଦେବୁ।
କଣ ମାରିଦେବ?
ମାନେ ତା ଗାଲୁକୁ। ଆଉ ତାପରେ ସାର୍ ମୋର ଆରମ୍ଭ ହେଲା। ଆଉ ଗୋଟେ ଟ୍ରାଏଲ ମାରିଲି। ଆଉ ମୋର ଗୋଟେ ପିସ୍ ହିସାବରେ ହବ ପୁଳେ ପଇସା ରଖିଛି। ଗୋଟେ ପୁଅ ଅଚଳ ଆଚଳ ସମ୍ପତ୍ତି ଆଠଣି ଗଳିବନି ତା ହାତରୁ। ମୋ ନମ୍ବର ସେଭ୍ କରିନାହିଁ ସେ। ମୁଁ କଲି କଲ ଆଉ, ହ୍ୟାଲୋ ମନୋରମା ମ୍ୟାଡ଼ାମ। ହଁ, କିଏ କହୁଛ କହିଲା।
କି ଆପଣଙ୍କର ପିଇସି?
ହଁ। ମୁଁ କହିଲି ଆପଣଙ୍କର ଗୋଟେ 17 ଲକ୍ଷ ଟଙ୍କା ବ୍ୟାଙ୍କରେ ଉଠିଛି।
ଲଟେରୀ।
ଲଟେରୀ। ସିଏ ପୁରା ଡେଇଁ ଫେଇଁକି ସେଠି ନଡ଼ିଆ ଗୋଟେ ଆଣି ପିଟି ଦେଲା ବୋଧେ, ମତେ ନାଗିଲା ମାନେ ଠକି ଶୁଭିଲା।
ଏତେ ଖୁସି?
ହଁ, ସାଙ୍ଗେ ସାଙ୍ଗେ ହେ ଭଗବାନ ତୋର କୋଟି କଲ୍ୟାଣ ହବ ରେ ବାପା, 15 ଲକ୍ଷ ମତେ ଦେଇଦେଇକି ତୁ 2 ଲକ୍ଷ ନେଇଯିବୁ କହିଲା। ମୁଁ କହିଲି ମାଉସୀ ନା, ଆମେ ତ ଅଫିସରେ ଚାକିରି କରୁଛୁ ମାଉସୀ, ଆମେ ତ ସେମିତି କରିପାରିବୁନି, କାରଣ ପଇସାଟା ସିଧା ଆପଣଙ୍କ ଆକାଉଣ୍ଟକୁ ଯିବ, ଆପଣଙ୍କର ଆକାଉଣ୍ଟ ଡିଟେଲ୍ସଟା ଆମକୁ ଦେଇଦିଅନ୍ତୁ। ହଁ ବାପା, ସାଙ୍ଗେ ସାଙ୍ଗେ ଦଉଛି ରେ, ଟୁଁ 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 ଟୁଁ। ମୁଁ କହିଲି ଦେଖନ୍ତୁ ମନୋରମା ମ୍ୟାଡ଼ାମ, ଆଉ 17 ଲକ୍ଷ ଟଙ୍କା ଯେଉଁ ଆପଣଙ୍କ ପାଖକୁ ଯିବ, ସେଥିରେ ତାକୁ ଇଂଲିଶ ଫିଂଲିଶରେ ବୁଝେ, ସେଥିରେ ଆପଣଙ୍କୁ ଗୋଟେ ଟ୍ୟାକ୍ସ ଡିଡକ୍ସନ୍ ହେବ 10.4, ତେଣୁ ପାଖାପାଖି 1,70,000 ଟଙ୍କା କଟିଯିବ, ଯେଉଁଟାକି ଆପଣ ପରେ ଫାଇଲ୍ ଯଦି ରିଟର୍ନ ଫାଇଲ୍ କରିବେ ତାହେଲେ ସେ ପଇସାଟା ଆପଣ। ସିଏ ଜାଣିଲା ଇଏ ସତ ସଂସ୍ଥା। ଆଉ ମୁଁ କହିଲି ଏଇ ଯେଉଁ 17 ଲକ୍ଷ ଟଙ୍କା ଆପଣ ପାଇବେ, ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟେ 30,000 ଡିପୋଜିଟ୍ କରିବାକୁ ପଡ଼ିବ, ଯେଉଁ ନମ୍ବର ଦେଉ ସେ ନମ୍ବରରେ ଡିପୋଜିଟ୍ କରିଦିଅ। ପଟି କରିଦେଲା ବୁଢ଼ୀ, ଆଉ 30,000 କଥାରେ ଦେଇଦେଲା। ତାପରେ ଗଲା ଖାଇଦେଲି, ସିମ୍ ମାଗିଲି, ସେ ସିମ୍ଟାକୁ ଚୁବେଇ ଖାଇଗଲି। ତ ବୁଝିଗଲି, ମୁଁ କହିଲି ସେଟା ପିଇସି ସିନା ବୁଢ଼ୀ ପଇସା ଦେଇଦେଲା, ଅନ୍ୟମାନେ ପଇସା ଦେବେ ନାହିଁ। ତାପରେ ଶିଖିଗଲି ଘଟଣା। ଆଉ
ତାମାନେ ଆପଣ ଏଇ ଯେଉଁ କାରଣଟା, ଏଇ ଯେଉଁ ଇନସିଡେଣ୍ଟଟା ଘଟିଲା, ସେଇ ଦିନଠାରୁ ଶିଖିଲେ ଯେ ଆପଣମାନେ ଟାର୍ଗେଟ କରୁଛନ୍ତି କେବଳ ଛୋଟ ପିଲା, ସ୍ତ୍ରୀ ଲୋକ ଏବଂ ବୁଢ଼ାବୁଢ଼ୀ ଲୋକ।
ବୁଢ଼ାବୁଢ଼ୀ। ହଁ, ଯିଏ ନରମ ତ ସେଇଠି ଚଢିବ ଆଉ।
ମୁଁ ଏଠି ମାନ୍ୟବର ଅଦାଲତଙ୍କୁ ଅନୁରୋଧ କରୁଛି ଯେ ପ୍ରକୃତରେ ସେ କୋଉଭଳି ଭାବରେ ଠକେଇ କରୁଛନ୍ତି, ଲୋକମାନେ କେମିତି ଠକେଇର ଶିକାର ହେଉଛନ୍ତି, ସେ ଏକ ଡେମୋ କରିକି ଏଠି ଦେଖାନ୍ତୁ। ଯେଉଁ ଡେମୋଟି ଆମ ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କ ପାଇଁ ଏକ ସଚେତନ ବାର୍ତ୍ତା ହେବ ଏବଂ ସଚେତନତା ସୃଷ୍ଟି କରିବ।
ହଉ, ଦେଖାନ୍ତୁ, ଅନୁମତି ଦିଆଗଲା।
ସାର୍, ଗୋଟେ ନମ୍ବର ମୁଁ ସାର୍ ଅନା ଦୁନିଆ ମାରୁଛି। ମୁଁ ସାର୍ ଗୋଟେ ନମ୍ବର ମାରିଲି।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ମୁଁ ଡୋମିନୋସ୍ ପିଜାରୁ କହୁଥିଲି। ଆପଣଙ୍କ ନାଁ ରଶ୍ମି ମହାନ୍ତି?
ୟେସ୍।
ଆପଣ ପିଜା ଖାଆନ୍ତି? ହଁ, କାହିଁକି ନା ଆମେ ଦେଖୁଛୁ ଆମ କଷ୍ଟମର ଲିଷ୍ଟରେ, ବାୟର କାର୍ଡ଼ରେ ଆମେ ଦେଖୁଛୁ ଯେ ଆପଣଙ୍କ ନାଁ ଫ୍ରିକ୍ୱେଣ୍ଟଲି ଆସୁଛି। ତ ମ୍ୟାଡ଼ାମ, ଆମର ଡୋମିନୋସ୍ ପିଜା ତରଫରୁ ଆପଣଙ୍କୁ ଗୋଟେ ଅଫର୍ ଅଛି। ଗଲାଥର ଆପଣ ଯେଉଁ ହଟ୍ ଚିଲି ତନ୍ଦୁରୀ ପିଜାଟା ଯେଉଁଟା ନେଇଥିଲେ, ସେଟା ଆପଣଙ୍କ ପାଇଁ ପ୍ରାଇସ୍ ଥିଲା 750 ଟଙ୍କା ମ୍ୟାଡ଼ାମ।
ମାଇ ଗଡ୍, କୁହନ୍ତୁ କୁହନ୍ତୁ, ମୁଁ
ତ ହଁ, ତ ସେଇଥିପାଇଁ ମ୍ୟାଡ଼ାମ ଆପଣଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଅଫର୍ ଅଛି। ସେଇ ପିଜା ଆପଣଙ୍କୁ ମିଳିବ 120 ଟଙ୍କାରେ ଏବଂ ଆଉ ଯଦି 30 ଟଙ୍କା ଆଡ଼୍ କରନ୍ତି, ଆପଣଙ୍କୁ 2 ଲିଟରର 2ଟା ଥମ୍ସଅପ୍ ମିଳିବ ମ୍ୟାଡ଼ାମ। ଯଦି ଆପଣ କହିବେ, ଅର୍ଡ଼ରଟାକୁ ଆକ୍ସେପ୍ଟ କରିନେବା ମ୍ୟାଡ଼ାମ।
ହଁ, ଜଲ୍ଦି ଜଲ୍ଦି।
ଆପଣଙ୍କର ପ୍ଲଟ୍ ନମ୍ବରଟା ମ୍ୟାଡ଼ାମ?
ପ୍ଲଟ୍ ନମ୍ବର 26F ଆଉ ଭୁବନେଶ୍ୱର।
ମୁଁ ଅର୍ଡ଼ରଟା ଆକ୍ସେପ୍ଟ କରିଦେଉଛି ମ୍ୟାଡ଼ାମ। ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟେ 4 ଡିଜିଟ୍ର OTP ଯାଇଥିବ ମ୍ୟାଡ଼ାମ, ସେଇଟା କରିଦିଅନ୍ତୁ।
ହଁ, ଆସିଛି।
ହଁ, ପଠାନ୍ତୁ ପଠାନ୍ତୁ। 30 ମିନିଟ୍ସ ଭିତରେ ଆପଣଙ୍କ ପାଖରେ ଯାଇକି ଆପଣ ଯେଉଁ ପିଜାଟି ଅର୍ଡ଼ର କଲେ ସେଇଟା ପହଞ୍ଚିଯିବ। ଯଦି 30 ମିନିଟ୍ସରୁ 31 ମିନିଟ୍ସ ବି ହୁଏ, ତାହେଲେ ଆପଣ ସେଇଟା ଫ୍ରି ଅଫ୍ କଷ୍ଟରେ ପାଇବେ ଏବଂ ନେକ୍ସଟ ବାୟରେ ଆମେ ଏଇ 150 ରୁପିସ୍ଟାକୁ ମ୍ୟାନେଜ୍ କରିଦେବୁ ମ୍ୟାଡ଼ାମ।
ଓ ବାବା।
Thank you madam.
Welcome.
Sir, ଦେଇଦେଲେ ସାର୍। ଦେଖନ୍ତୁ, ଏକାଉଣ୍ଟରେ ଅଛି 1,78,000 ଟଙ୍କା। କେତେ?
ଲକ୍ଷେ ଅଠସ୍ତରୀ।
ଏଇ ଯୋଉ ରଶ୍ମି ମ୍ୟାଡ଼ାମଙ୍କର। ମୁଁ କ'ଣ କରୁଛି? କେତେ କଟିଲା?
40।
40। ପୁଣି କେତେ କଟିଲା?
40।
ଆଉ ହବନି ଆଜି, ପୁଣି କାଲି ପାଇଁ। ଯଦି ଜାଣିପାରିଲେ ଜାଣିପାରିଲେ, ନହେଲେ ଟୋଟାଲ କାଲି ସନ୍ଧ୍ୟା ସୁଦ୍ଧା ଲକ୍ଷେ ଅଠସ୍ତରୀ ଉଠେଇ ଦେ ବି। ବର୍ତ୍ତମାନ ଏଇ ଯୋଉ ସିମ୍ଟା ମୋର ଥିଲା, ଏଇଟା ରୁହନ୍ତୁ ଟିକେ। ଏଇ ଯୋଉ ସିମ୍ଟା ଥିଲା, ଏଇଟାକୁ ତାମିଲନାଡୁ ସିମ୍ ଥିଲା। ବାସ୍, ସିମ୍ ପଳେଇ ଆଇଲା। ଯଦି ବି ପୁଲିସ ଆସିବ, ଏଇଠୁ ସରିଗଲା ପୁଲିସ। କୁକୁର ଧରିକି ଆସୁ, ତା ପବନରେ ଖୋଜି ଖୋଜି ଆସୁ, ମୁଁ ଆଉ ନାହିଁ। ଆପଣଙ୍କୁ କି କେସ କହୁଥିଲେ ଆପଣ?
Cyber case.
ନା, ଆପଣଙ୍କ ନାଁ କି କେସ?
ବ୍ୟୋମକେଶ।
ହଁ, କହିବେ ବ୍ୟୋମକେଶ ହଉ ଖାଇଗଲେ। କାହିଁକି କହିଲେ ଏଇଠିକି ଆଡ୍ରେସ୍ ବାହାରିବ, ନହେଲେ ବିନାୟକ ହଉ, ମୁଁ ନାହିଁ। ବୁଝିପାରିଲେ ତ? ଆପଣଙ୍କ ଦୟାରୁ ଆପଣଙ୍କ ଡେମୋରେ 80,000 ଟଙ୍କା ରୋଜଗାର କରେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। କାରଣ ଏଇ ସାର୍ ପୁଲିସ ତା ଜେଲରେ ସାର୍ ଟୋଟାଲି ଦଉନାହାନ୍ତି। ଖାଲି ଆପଣ ଡାକିଲେ ବୋଲି ଆଜି 80 ଇନକମ୍ ହେଇଗଲା ମୋର।
ପୁଲିସ ଏତେ ଆଡଭର୍ଟାଇଜ କରୁଛି, ଏତେ ଟିଭିରେ ପ୍ରଚାର ପ୍ରସାର କରାଯାଉଛି, ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତଥାପି ମଧ୍ୟ ଆପଣଙ୍କ ପାଖରେ ନା ପୋଲିସ ପହଞ୍ଚି ପାରୁଛି, ଲୋକମାନେ ସଚେତନ ହେଉଛନ୍ତି।
ପୁଲିସ ଗୁଡ଼ାକୁ ଦେଖିଲେ ସାର୍ ମୋତେ ବଡ଼ ହସ ଲାଗେ।
କାହିଁକି?
ଏତେ ନିର୍ବୁଦ୍ଧିଆ। ମୁଁ ବେଳେବେଳେ ମୋତେ ଥରେ ଧରିଥିଲେ, ଥାର୍ଡ଼ ଟାଇମ୍ ଯେଉଁଟା ମୁଁ ଯାଇଥିଲି, ସେଇଠି ଆମର ଯିଏ ଥିଲେ SDPO, ସେ ମୋତେ ଦେଖିକି ହସିଲେ, କହିଲେ ଏଇଟା ତୋର କେତେ ନମ୍ବର ହେଲା? ମୁଁ ଥାର୍ଡ଼। ଏବେ କିନ୍ତୁ 7, ଏଇଟା 8 ହେବ। ଆପଣ ଯଦି ଆଜି ମୋତେ ଜେଲକୁ ପଠେଇବାର ବାଟ କରିଦିଅନ୍ତେ, ଏଇଟା 8 ନମ୍ବର ହେବ। 3 ନମ୍ବର ବେଳୁ ସିଏ ହସିଲେଣି। ମୁଁ ଥରେ ସାର୍ଙ୍କୁ କହିଲି, ସାର୍ ମୋତେ ରଖିଦିଅନ୍ତୁ, ମୁଁ ଜାଣିଛି ଚୋର, ତମ ପୁଲିସଙ୍କର ବୁଦ୍ଧି ସୁଦ୍ଧି କିଛି ନାହିଁ। ଆପଣ ଦେଖନ୍ତୁ, ଗୋଟେ ସ୍କେଚ୍ କରନ୍ତି, ଜାଣିଛନ୍ତି ନା ନାହିଁ?
ହଁ।
ତା ଗୋଟେ ମଣିଷକୁ ଜଣେ ଛୁରୀ ମାରିଦେଇକି ପଳେଇଲା, ତାକୁ ସେମାନେ କହିବେ ତୁ ସେ ଲୋକର ରୂପ ବର୍ଣ୍ଣନା କର। ଇଏ ଲୋକ ବସିକି ଚିତ୍ର କରିବ, କହ ତା ନାକ ଏମିତି, ତା ଆଖି ଏମିତି। ସାର୍ ରାଣ, ମୁଁ ବି ଜାଣିଛି, ମୋର ଏଇଟା ବ୍ୟକ୍ତିଗତ କଥା ଯେ ମୁଁ ଯଦି ଆପଣଙ୍କୁ ଦେଖିକି ଗଲା ପରେ ମୋତେ ଜଣେ କହିବ ତାଙ୍କ ମୁହଁଟା କେମିତି, ମୋର ମନେ ରହେ ନାହିଁ। ମୁଁ ମୋ ବାପା ଆଖି କଲର କେମିତି ମୁଁ କହିପାରିବିନି, କିନ୍ତୁ ଇଏ ଚିତ୍ର କରିବୁ କହିବ। ଆଚ୍ଛା, ମୋତେ ଯେତେବେଳେ ଜଣେ ମର୍ଡର କରିବ ସାର୍, ହାଣିବ, ସେ ମୁଁ ଧାଇଁବି ନା ଦେଖିବି ତା ନାକରେ କୋଉଠି ଚିହ୍ନ, ତା ଦାନ୍ତ କେତେଟା, କାନରେ କ'ଣ ପିନ୍ଧିଛି, ତା ଆଖି କଲର। ଅତି ବେହିଆ ଇଏ ଲୋକ କହିବାକୁ, ସିଏ ସେମିତି ନାଚିବାକୁ କହିକି ସିଏ ଶଳା ଲୋକଟି ଗୋଟେ ଅଛି, 3 ଥର ମୋର ସେମିତି କଲାଣି ଚୋର ବର୍ଣ୍ଣନା, ତା ଶ୍ୱଶୁର ଚିତ୍ର ସିଏ କରୁଛି। ଥରେ ସେ SDO କହିଲା, ରେ ଏଇ ଲୋକର ମୁହଁ ତ ତୁ 3 ଥର କଲୁଣି।
ଆଚ୍ଛା, ସେ ସ୍କେଚରେ ଇଏ କହିବ ସିଏ ଗୋଟେ ନାଲି ଟୋପି ପିନ୍ଧିଲା। ପୁଲିସ କହିଲା ଯିଏ ନାଲି ଟୋପି ପିନ୍ଧିଛନ୍ତି କି ଆମେ ତ ଚୋର, ଆମେ କ'ଣ ନାଲି ଟୋପି ପିନ୍ଧି ତା ପରଦିନ ବୁଲିବୁ ଯାଇ ଚୋର ତମେ ବାହାର କରିଛ? କହିଲେ କାଳିଆ ପଲସରରେ ଚୋରି ହେଉଛି। ଭଦ୍ରଲୋକ ଗୁଡ଼ା କାଳିଆ ପଲସର ଡରିବ ନାକି ଡରିଲେ? ଆମେ ଚୋର ଦଳ ପଲସର ବଦଳେଇ ଦେଲୁ। ଆଚ୍ଛା, ବ୍ରେକଅପ୍ ପରେ ଝିଅ ଗୁଡ଼ା ପୁରା ହେୟାର ଷ୍ଟାଇଲ୍ ବଦଳେଇ ଦେଉଛନ୍ତି। ଗୋଟେ ଝିଅ ସାର୍ ତା ଗୋଟେ ପୁଅକୁ ଭଲ ପାଏ, ତା ନାଁ ସ୍ମୃତି। ସିଏ ଝିଅ ଗୋଟେ କେମିତିଆ ଯାଇକି ଗୋଟେ ଅଖାଦିଆ ଗୋଟେ କୋଉଠି ସୁବିଧା ଦେଖି ଏଇ ଜାଗାରେ ଲେଖିଛି ସ୍ମୃତି, କାହିଁ ହୃଦୟରେ ନା। କିଛି ଦିନ ପରେ ତାର ବ୍ରେକଅପ୍ ହେଇଗଲା, ଆଉ ସେ ଟୋକାକୁ ସିଏ ବାହା ହଉନି। ବର୍ତ୍ତମାନ ସିଏ ଯାହାକୁ ବାହା ହବ ତା ନାଁ ହେଉଛି ରାଧୁଆ। କ'ଣ କରିବ ସିଏ ସାର୍? ୟାକୁ ମ୍ୟାନେଜ କରିବା ନାଇଁ ଗୋଟେ ଗୋଲାପ ଫୁଲ କଲା, ଏଇଠୁ ଆରମ୍ଭ ପତର, ଏଇଠୁ ଡେମ୍ଫ ହେଇକି ସାର୍ ଟୋଟାଲି ଗୋଲାପ ଗଛ ମେଲିଲା ସାର୍। ମେଲିକି ତଳି ପେଟ ପଟେ ପତର ପାରେଇଲା, କାରଣ ଏଇ ସ୍ମୃତିକି ମେଣ୍ଟେଇବା ପାଇଁ ଗୋଲାପ ଫୁଲଟେ କରାଗଲା।
ଗୋଟେ ଗୋଲାପ ଫୁଲର
ଏତେ ଯଦି ଚେଞ୍ଜ ଓଭର ହେଇପାରୁଛି, ମେକଓଭର ହେଇପାରୁଛି ଆଚ୍ଛା, ତମେ କହିବ ନାଲି ଟୋପି ପିନ୍ଧିଥିଲା ସେ ଲୋକ, ଦାଢ଼ି କାଟିଦେବି, ଦାଢ଼ି ନିଶ ନାହିଁ ବୁଝ।
ଦିଅର ବଡିରେ।
ଏଗୁଡ଼ା ହେଉଛି ପୁଲିସଙ୍କର ସେକେଣ୍ଡ ପ୍ରୋବ୍ଲେମ। ଥାର୍ଡ ପ୍ରୋବ୍ଲେମ ତାଙ୍କର କ'ଣ? Scientific team. ଆପଣଙ୍କ ତରଙ୍ଗ ଅଦାଲତରେ ଏଇଠି ଏତେ ଲୋକ ବସିଛନ୍ତି, ହଠାତ୍ ଗୋଟେ ମର୍ଡର ହେଇଗଲା, ଡେଡ୍ ବଡି ଏଇଠି ପଡ଼ିଛି, ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ପଳେଇ ଆସିବେ, ବାଳ ପାଇବେ ଗୋଟେ ଏଇଠି ମୁଣ୍ଡ ବାଳ, ଏଇ ଯେଉଁ ବାଳ କିରେ ଏଇଠି ତ ଏଇଠି 100 ଲୋକ ବସିଛନ୍ତି, ସେ କହୁଛି ଚନ୍ଦା, ଜଣଙ୍କ ବାଳକୁ ଧରିକି ତାକୁ DNA match କରିବେ। ଆଚ୍ଛା, ଯାହାର ସତରେ ବେଶୀ ବାଳ ଖସୁଥିବ ସିଏ ସାଇଠି ଫସିଲା। ଆଚ୍ଛା, ଏଇଠି କ'ଣ ଆଉ କାହାରି ବାଳ ପଡ଼ିନାହିଁ? ମୋ ଘରକୁ ଚାଲନ୍ତୁ, ମୋର ସାର୍ ଡେଲି 0.5 କିଲୋ ଖଣ୍ଡେ ଚୁଟି ପଡ଼ୁଛି। ଇଏ ତ ପୁରା ଇଣ୍ଡିଆ ଯାକ ସାଇଣ୍ଟିଫିକ୍ ଟିମ୍ ତା ପଛରେ ଲାଗିଯିବେ। ଏଇମାନଙ୍କ ଭରସାରେ ମୁଁ ନାହିଁ, କାରଣ ମୁଁ ଜାଣିଗଲି ଏଗୁଡ଼ା ପାରିବେ ନାହିଁ। ଆମର ସାର୍ ତାଙ୍କଠାରୁ 100 ଗୁଣ ଅଧିକା ବୁଦ୍ଧି। ସେ ଯେଉଁ ଗୋଟେ କହନ୍ତିନି ସାର୍, ବୃଦ୍ଧସ୍ୟ ଚତୁର୍ଗୁଣା କଣ୍ଡୁ, ସେମିତି ଆମେ ସାର୍ କହୁ ଚୋରସ୍ୟ ଚତୁର୍ଗୁଣା ବୁଦ୍ଧି। ମାନେ କ'ଣ ପୁଲିସଙ୍କ ଠାରୁ ପୁଲିସ ଚୋର ଚତୁର୍ଗୁଣା ବୁଦ୍ଧି। କାହିଁକି ସାର୍? ଆଜି ପର୍ଯ୍ୟନ୍ତ ମୁଁ ଫାଷ୍ଟ କହିଲି ସେମ୍ ପ୍ରୋସେସରେ ଦୁଇଟା ଚୋରି ମୁଁ କରିନାହିଁ।
କରିନାହିଁ।
ସିଏ କୋଉ ପ୍ରୋସେସରେ ଧରିବି? ମୁଁ କ'ଣ ସିରିଏଲ କିଲର ମର୍ଡର କରିସାରିଲା ପରେ ଗୋଟେ କାଳିପାନ ତାସ ପକେଇ ଦେଇକି ପଳଉଛି? ଚେଞ୍ଜ ଘଟଣା, ଚେଞ୍ଜ ଏରିଆ ଚେଞ୍ଜ, ରାଜସ୍ଥାନରୁ ମାରିଦେଉଛି, ତାମିଲନାଡ଼ୁରୁ ମାରିଦେଉଛି। ମୋର ସାର୍ ଆପଣ ବିଶ୍ୱାସ କରିବେନି, ଗୋଟେ କଲ୍ ସେଣ୍ଟର ଗ୍ରୁପ୍ ରଖିଛି, 40 ଝିଅ, ତାଙ୍କ ପରିବାର, 25,000 ଲେଖା ଜଣକା ଦରମା।
ମାନେ ଗୋଟେ ଫ୍ରଡ୍ ପାଇଁ ସ୍ୱତନ୍ତ୍ର ଗୋଟେ ଅଫିସ ବି ମ୍ୟାନେଜମେଣ୍ଟ କରୁଛନ୍ତି।
ଗୋଟେ କଲ୍ରେ ମୁଁ ଯଦି ସାର୍ 80,000 ପାଉଛି, ତା ଦେବାକୁ ପଡ଼ିବ। ଗୋଟେ ବଢ଼ିଆ କଥା ସାର୍, ଯେତେବେଳେ ବି କୌଣସି ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ, ମୁଁ ଯେତେବେଳେ ଆରମ୍ଭ କରିଥିଲି ମୁଁ ଭଗବାନଙ୍କୁ 25% ସେୟାର ରଖିଥିଲି।
କାହିଁ ଭଗବାନ କ'ଣ ପାଇଁ?
ଭଗବାନ ମୋତେ କହିଲେ ମୁଁ ପଇସା ଦେବିନି। ମୁଁ କହିଲି ପଇସା ନ ଦିଅ, ମୁଁ ତମ ବଦଳରେ ଇନଭେଷ୍ଟ କରୁଛି। ଯଦି 500 ଟଙ୍କା ଫାଷ୍ଟ ଇନଭେଷ୍ଟ ହେଇଛି, ଭଗବାନଙ୍କର 500 ଅଧା କେତେ 125 ଖଣ୍ଡେ ପଡ଼ିଗଲା, ମୁଁ ଦେଇଦେଲି। କିନ୍ତୁ ଭଗବାନଙ୍କୁ ରଖିବା ଦ୍ୱାରା ମୋର ଲାଭ ହେଲା କ'ଣ ଯେ ସିଏ ଲସ୍ କରେଇ ଦେବେନି, କାରଣ ସେୟାର ହୋଲ୍ଡର ସିଏ, ନାଁ ଅଛି ମାଲିକରେ। ଆଉ ଭଗବାନ ଯେଉଁଠି ରହିବେ ସେଠି ଲାଭ ହେବ, ମୋର ଲସ୍ ନାହିଁ, ଲାଭ ଚାଲିଛି। ତେଣୁ ତାର କିଛି ଅଂଶ ମୋତେ ଦେବାକୁ ପଡ଼ିବ ଭଗବାନଙ୍କୁ। ଭଗବାନ କିଏ?
ଏଇ ଲୋକମାନେ।
ସେଇ ଯେଉଁ ମୋର 40 କର୍ମଚାରୀ, ତାଙ୍କରି ଭିତରେ ମୁଁ ସେଇ 25% ନିଅ, ଏନ୍ଜୟ କର, ତମେ ଚଳ, ମୁଁ ବି ଚଳୁଛି। ତେଣୁ ମୋ ବିଜନେସ୍ ଲସ୍ ନାହିଁ।
ମାନ୍ୟବର ଅଦାଲତଙ୍କୁ ମୁଁ ଅନୁରୋଧ କରିବି, ଆଙ୍କ ଦ୍ୱାରା ଯେଉଁ ଠକେଇର ଶିକାର ହେଇଥିବା ଜଣେ ଅତି ଶିକ୍ଷିତ ବ୍ୟକ୍ତି, ସ୍କୁଲ ଟିଚର, ତାଙ୍କର ନାଁ ହେଉଛି ବୁଦ୍ଧିମନ୍ତ ମହାନ୍ତି, ବାଲିକୁଦା, ଜଗତସିଂହପୁର। ତାଙ୍କର ଝିଅର ବାହାଘର ପାଇଁ ବ୍ୟାଙ୍କରେ ବହୁ କଷ୍ଟରେ ପଇସାଟି ରଖିଥିଲେ, ତାଙ୍କଠୁ ଲକ୍ଷେ ଟଙ୍କା ଇଏ ଚୁନା ଲଗେଇ ଦେଇଛନ୍ତି।
ମୁଁ ନେଇଛି ତାଙ୍କରି ପାଖରୁ? ହଁ, ହେଇଯାଇଥିବ। ଏତେ ଭିଡ଼ ଭିତରେ କାହା କାହା ଭିତରେ ମୁଁ ଆଉ କ'ଣ ଚିହ୍ନୁଛି ସାର୍?
ମାନ୍ୟବର ଅଦାଲତ ଯଦି ପରମିଶନ ଦେବେ ତାହେଲେ ସେ କିଭଳି ଭାବରେ ମାନେ ଠକାମିର ଶିକାର ହେଇଛନ୍ତି ତାହା ବର୍ଣ୍ଣନା।
ଆଉ ଏଇଠି ଡାକିବେ ସେ ଆଉ ବାଡ଼ିଆ ଫିଡ଼ିଆ କରିଦେବେ ସାର୍ ଟିକେ। ଆପଣ ସେ ପୁଲିସ ଡାକନ୍ତୁ ପାଖକୁ। ଆପଣ ମୋତେ ଏଇଭଳିଆ ଭଲ କଥା ନୁହେଁ ଆଜ୍ଞା। ମୋତେ ଗୋଟେ ଭଲରେ କହିଲେ ଆପଣ ଆସନ୍ତୁ, ତାପରେ ମୁଁ ଯାହା ପାଖକୁ ଚୋରି କରିଛି ସେ ଲୋକ ଗୁଡ଼ା କିଏ ବର୍ତ୍ତମାନ ସେ ମୋ ସେକିବ।
ନାଇଁ,
ଅର୍ଡର, ଆପଣ ଚୁପ୍ ରୁହନ୍ତୁ।
ଚୁପ୍ ହେଇ ବସନ୍ତୁ। ଜଣେ
ଶ୍ରୀଯୁକ୍ତ ବୁଦ୍ଧିମନ୍ତ ମହାନ୍ତିଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ସାର୍, ସେ ପୁଲିସ
ମହାନ୍ତି ହାଜିର ହୋ। ବୁଦ୍ଧିମନ୍ତ ମହାନ୍ତି ହାଜିର ହୋ।
ସାର୍, ସେ ପୁଲିସ
ବୁଦ୍ଧିମନ୍ତ ମହାନ୍ତି ହାଜିର ହୋ।
ସାର୍, ସେ ପୁଲିସ ସାର୍ଙ୍କୁ ଟିକେ ଡାକି।
ଆପଣ ବସନ୍ତୁ, ବସନ୍ତୁ, କେହି କିଛି କହିବେନି ଏଠି, ବସନ୍ତୁ ଆପଣ।
ତାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ମୁଁ ଏହାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ସାର୍ ଶିକ୍ଷିତ ଲୋକ, ଶିକ୍ଷକ ଲୋକ, ସେ ମିଛ କହିବେ ନା? ସେ ପରା ଶିଖାନ୍ତି ସତ କହିବାକୁ କିଆ।
ଆପଣ ତ ସତ କହିକି ମଲେ ମରିବେ, ଆଉ ଏହା ତ କଥା, ଆଉ କ'ଣ? ହଉ ବସନ୍ତୁ। ଆପଣ ଯେଉଁ ମଝିରେ ଗୋଟେ ଥର ସାଇବର ଠକେଇ ହେଇଥିଲା ଆପଣଙ୍କ ପ୍ରତି?
ଆଜ୍ଞା ସାର୍।
ସେଟା କେମିତି କ'ଣ ହେଲା, କେତେ ଟଙ୍କାର ଠକେଇ ହେଲେ, ଟିକେ ମାନ୍ୟବର ଅଦାଲତଙ୍କୁ ଜଣାନ୍ତୁ।
ମୁଁ ହେଉଛି ପେଶାର ଜଣେ ଶିକ୍ଷକ।
ମୋର ଏ ମୋବାଇଲ ଫୋବାଇଲ ବିଷୟରେ ମୋର ବେଶୀ ମାନେ ଜ୍ଞାନ ନାହିଁ। ମୋର ଏଇ ଛୋଟ ମୋବାଇଲଟିଏ, ମୋ ସ୍ତ୍ରୀର କିନ୍ତୁ ଗୋଟେ ବଡ଼ ମୋବାଇଲଟେ ଅଛି। ସେ ମୋବାଇଲରେ ରିଲ୍ସ ଫିଲ୍ସ ସବୁ, ଏ ଯେଉଁ ବାହାରିଛି ଇନଷ୍ଟା ଫିନଷ୍ଟା ସବୁ, ସେ ରିଲ୍ସ ଫିଲ୍ସ କରେ। ମୋବାଇଲଟା ଭଲ ସବୁବେଳେ ଦେଖେ ଆଉ ଭାରି ଶାଢ଼ୀ ପ୍ରିୟ ସେ। ଏଇ ଯେଉଁ ମିନ୍ତ୍ରା ବୋଲି ଗୋଟେ ଆପ୍ ଅଛି, ସେ ମିନ୍ତ୍ରାରୁ ସେ କ'ଣ କରେ, ଶାଢ଼ୀ ଫାଢ଼ୀଟେ ମଗାଏ, ଯେକୌଣସି ଡ୍ରେସ୍ ପିଲାମାନଙ୍କ ଦରକାର ହେଲେ ମଗାଏ କିମ୍ବା ତାର ଶାଢ଼ୀ ମଗାଏ। ଥରେ କ'ଣ ହେଇଛି, ସେ ଯେଉଁ ମିନ୍ତ୍ରା ଆପ୍ରେ ଗୋଟେ ମେସେଜ୍ ଆସିଲା ଯେ 25,000 ସମ୍ବଲପୁରୀ ଶାଢ଼ୀ ଗୋଟେ 25,000 ଟଙ୍କା ଦାମ ହେଉଛି ମାର୍କେଟ ଉପରେ, ଆପଣ ଯଦି ସେ ଆମ ଆପ୍ ଥ୍ରୁରୁ କିଣିବେ ତାହେଲେ ସେଟା ଆପଣଙ୍କୁ 2,500 ଟଙ୍କା ପଡ଼ିବ।
ମାନେ 25,000 ଟଙ୍କା ଶାଢ଼ୀଟା 2,500 ଟଙ୍କା?
ଆଜ୍ଞା। ସିଏ କିନ୍ତୁ କହିଲେ ଏଇଆ ଯେ 25 ମାନେ 2500 ଟଙ୍କା, କିନ୍ତୁ ତମକୁ ଫାଷ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। କ୍ୟାସ୍ ଅନ୍ ଡେଲିଭରି ଯେଉଁ ସିଷ୍ଟମ ସେ ନାହିଁ।
ନା। ଆଗ ପଇସା ଦେଇଦେବ।
ଆଗେ ପଇସା ଦେବାକୁ ପଡ଼ିବ, ତାପରେ ଆପଣଙ୍କ ପାଖକୁ ପାର୍ସଲ ପହଞ୍ଚିବ।
ପହଞ୍ଚିବ।
ଇଏ କ'ଣ କହୁଛି, ବାୟାନଟା ଜାଣିପାରିଲାନି ଆଉ 2,500 ଟଙ୍କା ଡିପୋଜିଟ୍ ଯେନ୍ ସାର୍ ଡିପୋଜିଟ୍ କରିଦେଇଛି, ମାନେ ସେଇ ଆକାଉଣ୍ଟରୁ ଲକ୍ଷେ ଟଙ୍କା।
ଡିପୋଜିଟ୍ କରିଦେବ।
ସାର୍, ମାଷ୍ଟରିଆ ଲୋକ କେତେ ଦରମା ପାଉଛୁ ଆମେ? ବହୁତ କଷ୍ଟରେ ପିଲାମାନଙ୍କୁ ପାଠ ସାଠ ପଢ଼େଇ ଘର ଧନ୍ଦା ବୁଝିକି।
କରିବା କଥା। ସେ ଶଳା ମିନ୍ତ୍ରା କମ୍ପାନୀ, ସେ ମିନ୍ତ୍ରା କମ୍ପାନୀ ବୁଡ଼ି ଯାଉ ଶଳା।
ଆପଣ ଟିକେ ପାଟି ବନ୍ଦ କରନ୍ତୁ।
ଏମିତି ଗରିବ ଲୋକଙ୍କ ଆଖିରେ ଲୁହ ଦେଖିନି ମୋ ଆଖିରୁ।
ଆପଣଙ୍କୁ ଖରାପ ଲାଗୁନି? ଆପଣଙ୍କ ଦ୍ୱାରା ଠକାମିର ଶିକାର ହେଇ ଜଣେ ସ୍କୁଲ ଟିଚର କୋଉ ଭଳି ଭାବରେ ଆପଣଙ୍କ ଆଗରେ କାନ୍ଦୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି?
ହେ ହେ ଭଗବାନ, ତମେ ଦେଖୁଥା, ତମେ ଦେଖୁଥାଅ ପ୍ରଭୁ, ତାଙ୍କ ମିନ୍ତ୍ରା କମ୍ପାନୀ ତାଙ୍କର ମାଇଲା, ମୋ ନାଁରେ ଦୋଷ।
ଆପଣ ଚୁପ୍ କରି ବସନ୍ତୁ, ବସନ୍ତୁ ଚୁପ୍ କରି।
ଲକ୍ଷେ ଟଙ୍କା କଟିଗଲା ପରେ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ମୋତେ ଫୋନ୍ କଲା, ଆଉ ଏମିତି ଏମିତି ଗୋଟେ ଘଟଣା ହେଇଛି, ତମେ ଆସ, ଆକାଉଣ୍ଟରୁ ଲକ୍ଷେ ଟଙ୍କା କଟିଯାଇଛି। ମୁଁ ଆସିଲି, ମୁଁ ତ କିଛି ବୁଝିପାରିଲିନି। ତାପରେ ମୁଁ କ'ଣ କିନ୍ତୁ ପଚରାଚରା କରି ପୋଲିସ ଫୋଲିସ ସବୁଆଡ଼େ କଥାବାର୍ତ୍ତା କଲି। ଷ୍ଟେସନ ଗଲା ପରେ ସେ କହିଲେ କେହି ଜାଣିନାହାନ୍ତି, ଏଇ ମିନ୍ତ୍ରା ଆପ୍ରୁ ଆସୁଛି ମାନେ ହେଲ୍ପ ଲାଇନ୍ ନମ୍ବରରେ କଲ୍ କର। ଲଗେଇଲି ଆଉ। ସେ ଡାଇରେକ୍ଟ କହିଦେଲେ ଇଏ କମ୍ପାନୀ ଆମର ନୁହେଁ, ଏଇଟା ଟୋଟାଲ ଫଲ୍ସ। ତା ମାନେ ସେ କମ୍ପାନୀ ସେଟା କରିନି, ସେ କେସଟା କରିଛି ଏଇ ଲୋକଟି, ଏଇ ଲୋକଟି କରିଛି। ସେ ଲୋକଟି ଆଜି ଧରା ପଡ଼ିଛି, ମାନେ ଆସିଛି ଏଠିକି, ମାନେ ସେ ମୋ ଲକ୍ଷ ଟଙ୍କାଟା ଦବ, ତାପରେ
କିଏ କ'ଣ କହିଦେଇଛି ତାଙ୍କ ମୁଣ୍ଡରେ। ମିନ୍ତ୍ରା କମ୍ପାନୀ କିଏ ଲୋ ବାପା? ମୁଁ କିଏ? ମୁଁ କାହିଁକି ଏଡ଼େ ବଡ଼ କଥା କରି? କିଏ ତୁମକୁ କହିଲା ଏଇଟା ମୁଁ କରିଛି?
ତାପରେ ସାଇବର କମ୍ପାନୀ ଯେତେବେଳେ ମୁଁ ପଚାରିଲି, ସେମାନେ କହିଲେ ଏଇ ଲୋକ ହିଁ କରିଛି, କିନ୍ତୁ ସେ ପଇସା ରିକଭର ଆଉ ହବନି।
ପଇସାଟା କାହିଁ ରିକଭର ହେଇପାରିବନି?
କାହିଁକିନା କାରଣ ତମେ ତ ଓଟିପି ଦେଇଛ, ଆଉ ତମେ ତ ସେଟା ତାଙ୍କୁ ପଇସା ଦେଇଦେଇଛ, ଆଉ ସେଟା ରିକଭରି ହବ କେମିତି ଆଉ?
ଓ, ତା ମାନେ ଆପଣ ଯେତେବେଳେ ଆପଣଙ୍କ ପାଖକୁ ଆସିଲା, ଓଟିପିଟା ମାଗିଲେ, ଓଟିପିଟାକୁ ଆପଣ ଦେଇ ଦେଇଛନ୍ତି?
ଦେଇଦେଇଛି।
ତା ମାନେ ଆପଣ ତ ପଇସା ଦେଇ ଦେଇଛନ୍ତି। ଆପଣ ଜଣେ ଏଜୁକେଟେଡ ଲୋକ।
ଆରେ ସେ ମୋ ସ୍ତ୍ରୀ, ସେ ମାଇକିନା ତ ବୁଝେଇ ହବନି ଆଉ, କାହିଁକିନା ସେମାନଙ୍କ ମୁଣ୍ଡରେ ଚଢେଇକି ରହିଛି ଯେ ଭଲ ନୂଆ ନୂଆ ଶାଢ଼ୀ ପିନ୍ଧିବ ବୋଲି। ମୁଁ ଆଉ କରିବି କ'ଣ?
ପୁଣି ଶସ୍ତାରେ ମିଳିଗଲା ଆଉ।
କିନ୍ତୁ ଆଜି ସାର୍ କହିଦଉଛି, କୋର୍ଟ ଭିତରେ କହୁଛି, ଏ ଲୋକଟି ଆଜି ଏଠିକି ଆସିଛି ମାନେ ଆପଣ କିଛି ଗୋଟେ ବାଟ କରନ୍ତୁ, ମୁଁ ଆଠାରୁ ଆଜି ପଇସା ନେଇକିରି ଯିବି।
ଦେଖିଲେ, ଆରେ ମନା କରୁଛି ନା, ଏସବୁ କଥା କରିବେନି ଏଠି।
ଦେଖନ୍ତୁ ବୁଦ୍ଧିମନ୍ତ ବାବୁ, ବର୍ତ୍ତମାନ ଆପଣଙ୍କର ଯାହା କହିବାର ଥିଲା ମାନ୍ୟବର ଅଦାଲତକୁ ଆପଣ ଜଣାଇ ସାରିଛନ୍ତି।
ବାସ୍।
ଏବଂ ନିଶ୍ଚିତ ଭାବରେ ତାର ଗୋଟେ ପ୍ରପର ପାରାଫର୍ନିଆ ଅଛି, କୋଉ ଭଳି ଭାବରେ ଆପଣ ପଇସା ପାଇବେ।
ଠିକ ଠିକ ମୁଁ କ'ଣ ନେଇକି ଆସିଛି ସାର୍? ଲକ୍ଷେ ଟଙ୍କା ତମେ ମାଗିବ, ମୁଁ ଦେଇଦେବି ସାର୍।
ଆପଣ ଟିକେ ଦୟାକରି ବସନ୍ତୁ, ଟିକେ ଚୁପ୍ କରି।
ମୁଁ ମନା କରୁଥିଲି ନା ସାର୍, ଏଇସବୁ କଥା ଗୁଡ଼ା ଆପଣ କରି ଝାମେଲା।
ଆପଣ ଏଭଳି ସିଚୁଏସନ ସବୁ ତିଆରି କରିଛନ୍ତି ଯେ ଆପଣଙ୍କୁ ଦେଖିଲା ମାନେ ଲୋକ ବିରକ୍ତ ହେଇଯାଉଛନ୍ତି।
ତାଙ୍କୁ କଣ ସରକାର ଦେବେ ତାଙ୍କୁ କହିବି।
ହଉ, ଆପଣ ବସନ୍ତୁ।
ସାର୍, ମୁଁ ଏଇଠି ଆପଣଙ୍କ ସାମ୍ନାରେ ବସିଥିଲି। ଏଇଠି ବସିବା ସମୟରେ ଏଇ ଯେଉଁ ଟୋକାଟି କହିଲା କୌଣସି ପ୍ରକାର ସେ ପଇସାଟା ରିକଭରି କରିହେବନି କି ମୋତେ ମିଳିବନି, ମୁଁ ଜାଣିଛି। କିନ୍ତୁ ଆଜି ଏଇ ଟୋକା ମୁଁ ଏଇଠି ପାଇଛି ମାନେ ମୁଁ ଏଇଠି ପଇସା ନେଇକି ଯିବି।
ସାର୍, ଆପଣ ଦେଇଦେବେ, ମୁଁ ଦେଖିଲେ।
ଆପଣ ଏବେ ବର୍ତ୍ତମାନ ଯାଆନ୍ତୁ, ଆପଣଙ୍କ ପଇସା ଯେମିତି ରିକଭରି କରିବାକୁ ତା ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଆପଣ ଏବେ ଯାଆନ୍ତୁ।
ମୁଁ ଆଜ୍ଞା କରିଦେଉଛି ଆଜ୍ଞା। ହଁ କୁନା, ଗୋଟେ କାମ କରେ, ସେ କ୍ଲବରେ ଆମର କେତେ ପିଲା ଅଛନ୍ତି ସମସ୍ତଙ୍କୁ ଧରି ଆଣେ, ଆଉ ପୋଲିସ 2 3 ଧରି ଧର ଭଲ କଥା, ନହେଲେ ତମେ ଆସ, 20ଟା ଖଣ୍ଡେ ପଳେଇ ଆସ। ହଉ ହଉ ହଉ।
ମୁଁ ଆସୁଛି ସାର୍।
ଆରେ ବସନ୍ତୁ।
ନା ସାର୍।
ଆରେ ଆପଣ ବସନ୍ତୁ, କିଛି ହବନି, ଆପଣ ବସନ୍ତୁ।
ମୁଁ ମାଡ଼ ଯା ଖାଇ।
ଆପଣ ବସନ୍ତୁ।
Order, order.
ଆପଣ ବସନ୍ତୁ।
ସାର୍, ଯେତେବେଳେ ମାଡ଼
ଆହୁରି ଅଭିଯୋଗ ଅଛି ଆପଣଙ୍କ ନାଁରେ, ଆପଣ ଯାଇପାରିବେନି, ବସନ୍ତୁ।
ଆପଣ ବସନ୍ତୁ। ଆପଣ ବସନ୍ତୁ, କିଛି ହବନି ଆପଣଙ୍କର, ଆପଣ ବସନ୍ତୁ। ଆରେ ମୁଁ ବା କହୁଛି ବସନ୍ତୁ ଆପଣ।
ବହୁତ ପିଟନ୍ତି ସାର୍।
ନାଇଁ ନା, କେହି ପିଟିବେନି ଆପଣ।
ଭୟଙ୍କର ମାଡ଼ ସାର୍। ଏଇମିତି ସାର୍ ବାନ୍ଧିଦେବେ ପାଚେରୀରେ, ଏଇଠିକି ମାରିବେ ସାର୍, ଏଇଠି ପାନକ୍ରିଏସ୍।
ମାନେ ଆପଣ ମାଡ଼ ବି ଖାଇଛନ୍ତି?
ଏଗୁଡ଼ା ବହୁତ। ଆପଣ ସାର୍ କ'ଣ ଗୋଟେ କରନ୍ତୁ ସାର୍, ମୁଁ ସାର୍ ନହେଲେ ଆସୁଛି ସାର୍।
ଆରେ ନାଇଁ, ଆପଣ
ଶ୍ରୀଯୁକ୍ତ ଦିବାକର ପ୍ରଧାନ, ଆପଣ କାଠଗଡ଼ା ଭିତରକୁ
ସାର୍, ସେ ପୋଲିସ
ମୁଁ ସେ କଥା ବୁଝିବି, ଆପଣ ବସନ୍ତୁ।
ଯାଆନ୍ତୁ।
କୋର୍ଟ ଅଛି, ଆଉ କୋର୍ଟଙ୍କ ଆଗରେ କିଏ ମାରି ପକେଇବେ ନା କ'ଣ? ଆପଣ ବସନ୍ତୁ, ବସନ୍ତୁ, ଥୟ ଧରି ବସନ୍ତୁ ଆପଣ।
ତାଙ୍କୁ ଟିକେ କହିଦିଅନ୍ତୁ। ହଁ।
ଯଦି ଆପଣଙ୍କର ମାଡ଼ ପ୍ରତି ଏତେ ଭୟ, ତାହେଲେ ଆପଣ ଏଇ ସବୁ ଧନ୍ଦାରେ ଲିପ୍ତ କାହିଁ ରହୁଛନ୍ତି?
ସାର୍ ଦେଖନ୍ତୁ, ମାଡ଼ ବାଜିଲେ ଆଉଟପୁଟ୍ ଭଲ ବାହାରେ। ଢୋଲ ଦେଖିବେ, ଯେତେ ଜୋର ହବ ସାଉଣ୍ଡ ସେତେ ଜୋର, ଆଉ ମୁଁ ଯଦି ଥିସି ଥିସି ହବ ହବ। ତେଣୁ ମାଡ଼ ଦରକାର ସବୁ ଜିନିଷରେ। ଆପଣ ବି ସାର୍ ଦେଖନ୍ତୁ, ନ୍ୟାୟ କେତେବେଳେ ଦଉଛନ୍ତି? ମାଡ଼ ପରେ।
ଅର୍ଡର କରିବେ, କେମିତି କରିବେ? ମାଡ଼ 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 ଆସିବ।
ତା ମାନେ ଆପଣ କହୁଛନ୍ତି ଆପଣଙ୍କୁ କୁଟିଲେ ବି ଆପଣ ପଇସାଟା ରିଟର୍ନ ଲୋକଙ୍କର କରିବେ।
ପଥର ମାଡ଼ ଖାଇଲା ପରେ ଶିବଲିଙ୍ଗ ହୁଏ। ସାଧାରଣ ଚୋରଟେ ମାଡ଼ ଖାଇଲା ପରେ ସାଇବର ଚୋର ହୁଏ।
ମୁଁ ମାନ୍ୟବର ଅଦାଲତଙ୍କୁ ଆଜି ଆଉ ଗୋଟେ ଅତି ସୁନ୍ଦର ଚମତ୍କାର ଦେଖିବାକୁ ଚାହୁଁଛି। ଏଇଭଳି ସାଇବର ଠକଙ୍କୁ ମଧ୍ୟ ଲୋକମାନେ ମଧ୍ୟ ଚୁନା ଲଗେଇ ପାରନ୍ତି। ଆରେଞ୍ଜମେଣ୍ଟ କରିଛି ଜଣେ ସାକ୍ଷ୍ୟ, ଯିଏକି ଜଣେ ଷ୍ଟୁଡେଣ୍ଟ, ମାନେ IT student, ଏବଂ ତାଙ୍କର ନାଁ ହେଉଛି ଶୁଭମ ନନ୍ଦ। ସେ ଏଇଭଳି ଜଣେ ଠକଙ୍କୁ, ଆଙ୍କୁ ମଧ୍ୟ ସେ ଚୁନା ଲଗାଇଛନ୍ତି, ଆଙ୍କୁ ମଧ୍ୟ ମାନେ ହାରାସମେଣ୍ଟ କରିଛନ୍ତି। ଇଏ ମଧ୍ୟ ତାଙ୍କ ପାଇଁ ଚିନ୍ତିତ।
ସାର୍, ସେ ଆଠଟାକୁ ଡାକିଛନ୍ତି ସାର୍।
ନିଶ୍ଚିତ ଭାବରେ।
ବିଶ୍ୱାସ କରିବେନି ସାର୍, ଗୁରୁ ଦିବସ ଦିନ ହଳଦିଆ ଗାମୁଛା, ଗୋଟେ ଖୋର୍ଦ୍ଧା ଗାମୁଛା, ହଳଦିଆ ଧୋତି ଆଉ ଖୋର୍ଦ୍ଧା ଗାମୁଛା, ହାତରେ ଗୋଲାପ ଫୁଲ ତୋଡ଼ା ଧରିକି ମୁଁ ତାଙ୍କୁ ଖୋଜୁଥିଲି। ଆପଣ ଷ୍ଟୁଡେଣ୍ଟ କହୁଛନ୍ତି, ସେ ଷ୍ଟୁଡେଣ୍ଟ ନୁହଁ ସାର୍।
ମାଷ୍ଟର।
ଏ ସାର୍, ତାଙ୍କୁ ଡାକନ୍ତୁ ସାର୍।
ମାନ୍ୟବର ଅଦାଲତ, ମୁଁ ଏଠି ଅନୁରୋଧ କରିବି, ଶୁଭମ ନନ୍ଦ ଯିଏକି ଅଦାଲତରେ ଉପସ୍ଥିତ ଅଛନ୍ତି, ତାଙ୍କୁ କାଠଗଡ଼ାରେ ଆସି ତାଙ୍କର ସାକ୍ଷ୍ୟ ଗ୍ରହଣ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ।
ଶୁଭମ ନନ୍ଦ କାଠଗଡ଼ା ଭିତରକୁ ଆସନ୍ତୁ।
ଶୁଭମ ନନ୍ଦ ହାଜିର ହୋ, ଶୁଭମ ନନ୍ଦ ହାଜିର ହୋ, ଶୁଭମ ନନ୍ଦ ହାଜିର ହୋ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେନି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି।
ଆଚ୍ଛା ଶୁଭମ ବାବୁ, ଆପଣ ତ ଜଣେ IT student, IT expert. ଆଚ୍ଛା, ଆପଣ ଏଇ ଯୋଉ ବାବୁ ବସିଛନ୍ତି ଦେଖୁଛନ୍ତି, ତାଙ୍କୁ ଗୋଟେ କେମିତି ଚୁନା ଲଗେଇଥିଲେ?
ଭଲ ଅଛ ଭାଇ? ସାର୍, ମୁଁ ଟିକେ ବ୍ୟାଗ୍ଟା ରଖିପାରିବି?
ହଁ, why not?
ସିଏ ମୋତେ ଚୂନ ମାରିନାହାନ୍ତି ସାର୍, ସେ 40,000ରେ ମୋତେ ଗୁରୁ ଚିହ୍ନଟ କରିଛନ୍ତି।
Story start from here. ସେ କ'ଣ ହେଇଛି, ଦିନେ ମୁଁ ମଟନ୍ ଭାତ ଖାଇକି ଶୋଇଛି, ଗୋଟେ କଲ୍ ଆସିଲା ମୋ ମୋବାଇଲ, ଅନନୋନ୍ ନମ୍ବର, ଉଠେଇଦେଲି। କହିଲେ, ସାର୍, ଆପଣ ଯେଉଁ ଡିଓରେ ରିଚାର୍ଜ କରିଥିଲେ, ଆପଣଙ୍କର ଗୋଟେ ଲକି କୁପନ୍ ଆସିଛି 50,000 ଟଙ୍କା। ମୁଁ ଜାଣିଗଲି ଷଣ୍ଢକୁ ପେଣ୍ଡୁ ଖେଳ ଶିଖାଉଛନ୍ତି। ତାପରେ ମୁଁ କ'ଣ କଲି, କହିଲି ବିକଳ ହେଇକି ପୁରା ଇନୋସେଣ୍ଟ ଭାବରେ, କେମିତି କ'ଣ ଟିକେ ପାଇବା। ସେ କହିଲେ, ହଁ ଠିକ୍ ଅଛି ସାର୍, ଆପଣଙ୍କର ଆକାଉଣ୍ଟ ନମ୍ବରଟା ପଠାନ୍ତୁ ଆମକୁ। ମୁଁ ଦେଇଦେଲି। ଆକାଉଣ୍ଟ ନମ୍ବର ଦେବାରେ କିଛି ଅସୁବିଧା ନାହିଁ। କହିଲେ ଗୋଟେ OTP ଯିବ, ତା 12 ଘଣ୍ଟା ପରେ ଆପଣଙ୍କୁ 50,000 ପଳେଇ ଆସିବ। କହିଲି ଓକେ। ତାପରେ ମୁଁ ତାଙ୍କୁ କହିଲି, ସାର୍, ମୁଁ ବାବାଙ୍କ ମୋବାଇଲଟା ୟୁଜ୍ କରେ ତ, ବାବା କହିଛନ୍ତି ତୁ ଯାହାକୁ ବି OTP ଦେବୁ, ତୁ ଆଗେ ତାଙ୍କୁ ଗୋଟେ ନମ୍ବର ଦେବୁ, ସେଇଥିରେ ତୋ OTP ସିଏ କହିଲେ ମାନେ ଆମ ପାସୱାର୍ଡ଼ଟା, ତାପରେ ତୁ OTP କହିବୁ। ମୁଁ ତାପରେ କହିଦେଲି, ସାର୍, ମୋ ବାବା କହିଛନ୍ତି ଏଇଆ, ମୁଁ ତାଙ୍କୁ ମୁଁ ଆପଣ ମୋ ନମ୍ବରଟା ଆପଣଙ୍କୁ ଦେବି, ଆପଣଙ୍କୁ 4ଟା ଡିଜିଟ୍ ଆସିବ, ଆପଣ ମୋତେ କହିଲେ ମୁଁ ଆପଣଙ୍କ OTPଟା ଦେଇଦେବି। ତାପରେ ସିଏ ମୁଁ ପଠେଇଦେଲି ନମ୍ବରଟା, ସିଏ OTP ଦେଇଦେଲେ।
ମୁଁ କହିଲି, ଇଏ ଛୁଆ ବାପ ମୋବାଇଲ ଧରୁଛି, କିଛି ଜାଣିନାହିଁ। ମୁଁ କହିଲି ନେ। ଇରେ, ମୋର 40,000 ଠଙ୍କି କଟିଗଲା।
ମାନେ ଆପଣଙ୍କ ଆକାଉଣ୍ଟରୁ, ମାନେ ଆପଣ ଦୁନିଆକୁ ଚୂନ ଲଗାଉଛନ୍ତି।
ମୁଁ ଯୋଉ 50,000 ଦେଇକି ତା ବାପର ଖାଇବି ବୋଲି ଭାବିଥିଲି, ମିନିମମ୍ 80 ଗୋଟେ ଦିନରେ ଖାଇ ଦେଇଥାନ୍ତି।
ହଁ ହଁ
ଇଏ ଭାଇ ଜଣ, ମୁଁ ତ କହିପାରୁନି, ଭାଇ ଜଣ।
ଓହୋ, ଏଠି ଅଦାଲତ ଚାଲିଛି।
ଗୁରୁଦେବ 40 ମୋର ମାରିଦେଲେ ଆଉ।
ବା।
ମୁଁ କହିଲି ଇଏ କିଏ, କ'ଣ କରାଯିବ? କାରଣ ୟା ପରେ ମୁଁ ସିମ୍ କାମୁଡ଼ି ଫିଙ୍ଗି ଦିଏ, ଆପଣ ଜାଣିଥିବେ। ଇଏ କିନ୍ତୁ ଭାଇ ମୋତେ ଫୋନ କଲେ ଆଉ ମୁଁ କହିଲି ବୋଧେ ଫେରେଇ ଦେବେ, ଭୁଲରେ ପଳେଇଲା କି କ'ଣ ଗୋଟେ କହି। ତାପରେ ସିଏ ମୋତେ କ'ଣ କହିଲେ ପଚାରୁନାହାନ୍ତି।
ତାପରେ କ'ଣ ହେଲା?
ମୁଁ ତାଙ୍କୁ କହିଲି, ଗୋଟେ ଡାଇଲଗ୍, ଫିଲ୍ମ ଡାଇଲଗ୍ ମାରିଦେଲି, ଆପଣ ଯେଉଁ ସ୍କୁଲରେ ପାଠ ପଢୁଥିଲେ ସେ ପ୍ରିନ୍ସିପାଲ ମୋତେ ନମସ୍କାର ହୁଅନ୍ତି।
ବୁଝି ଯାଇଥିବେ ଆପଣ ଆଉ।
ମୁଁ ସାର୍ ସେଇଦିନ ପାଖରୁ ଆଙ୍କୁ ଖୋଜୁଛି। ଏ କହିଲିନି, ଗୁରୁ ଦିବସ ଦିନ ହଳଦିଆ ଧୋତି ଖୋର୍ଦ୍ଧା ଗାମୁଛା ପିନ୍ଧି ଫୁଲ ତୋଡ଼ା ଧରି ଖୋଜୁଛି, ଗୁରୁଦେବ ତମେ କୁଆଡ଼େ ଗଲ? ମତେ ଖାଲି ଶିଖେଇ ଦେଇକି ତମେ ଏତିକି ଯାଅ।
ହଁ, ଓ ଚମତ୍କାର କଥା। ତାହେଲେ ଆପଣ ବାସ୍ତବରେ କ'ଣ କଲେ ତାପରେ?
ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି ମୁଁ କ'ଣ କରେ। ଆପଣ ମନେକର ଅଫିସରେ କାମ କରୁଥିବେ କି ଘରେ ଶୋଇଥିବେ, ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବ, ମୁଁ ପଇସାଟା କାଟିଦିଏ, ସେଇଟା କୁହନ୍ତି ହ୍ୟାକର। ମୁଁ ଚାହିଁଲେ ସାର୍ RBI bank ଭିତରକୁ ପଶି ସବୁ ପଇସା ନେଇ ଆସିପାରିବି। ହ୍ୟାକ୍ ସାର୍, ଖାଲି ଏତିକି ଜାଣିଥାନ୍ତୁ, ଗୁଗୁଲରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ସୁନ୍ଦର ପିଚାଇ ମୋତେ କଲ୍ କରିପାରିବେ।
ସାରେ ସାର୍, ଆପଣ ଯୁଆଡ଼େ ଯାଉଛନ୍ତି ସାର୍, ମୁଁ କିନ୍ତୁ ଆପଣଙ୍କୁ ଆଉ ଛାଡ଼ିବିନି ସାର୍। ଆପଣଙ୍କ ଶରଣରେ ମୋତେ ପାଦ ଧୂଳି କରିକି ରଖନ୍ତୁ ସାର୍। କ'ଣ କ'ଣ ସାର୍ ଆପଣ, ସାର୍ ସାର୍ ସାର୍, ତାଙ୍କ ନମ୍ବର ସାର୍ ମୋତେ ଟିକେ ଦେଇକି ଯିବେ।
ଆପଣ ଏବେ ଆସନ୍ତୁ।
ଆଉ ଗୋଟେ କଥା କହୁଛି ସାର୍, ଭାରି ଛୋଟ କଥାଟେ। ମୁଁ ଥରେ ଟ୍ରାଫିକ୍ରେ ଯାଉଥିଲି, ରେଡ୍ ସିଗ୍ନାଲ ହେଇଗଲା, ମୋର ବ୍ୟସ୍ତ ଟାଇମ୍, ମୋର ଭାରି ଇମ୍ପୋର୍ଟାଣ୍ଟ।
Important.
ହଁ, ହ୍ୟାକ୍ କରିଦେଲି, ଗ୍ରୀନ୍ ହେଇଗଲା, ପଳେଇଲି।
ସାର୍, ବୁଝିପାରୁଛନ୍ତି ମୁଁ କାହିଁକି ଗୁରୁଦେବ ବୋଲି କହୁଛି? ହଉ ସାର୍।
ମାନେ ଆପଣ ଏବେ ଆସନ୍ତୁ।
Okay sir. Sir, ଆଉ ଗୋଟେ କଥା ରହିଗଲା। ତାର ଯେଉଁ ଚେନ୍ଟା ପିନ୍ଧିନାହାନ୍ତି, ଦେଖନ୍ତୁ, ଭଲସେ ଦେଖନ୍ତୁ, ସେଇଟା ହେଉଛି ରେଟିନା ସ୍କାନର। ସେଇଥିରେ ଆପଣଙ୍କ ଆଖି ସ୍କାନ୍ ହେଇଯିବ। ଆଖି ସ୍କାନ୍ ହେଲା ମାନେ ଆପଣଙ୍କ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ପାଇଯିବେ, ଆଧାର ନମ୍ବର ପାଇଯିବେ।
ତାପରେ ସଇଲା। ଆଉ ଦେଖି ଚାହିଁ ଆସୁଛି ସାର୍।
ତା ମାନେ ମୁଁ ଯୋଉ ଆପଣଙ୍କ ସଙ୍ଗେ ଏତେ ସମୟ ହେଲା କଥା ହଉଛି, ମୋର ଆଧାର ନମ୍ବର ବି ଆପଣଙ୍କ ପାଖେ ଅଛି?
ଏଇଗୁଡ଼ା ସାର୍, ଏଗୁଡ଼ା ଆପଣ ଗୁରୁଦେବ ଲୋକ ସାର୍, ମୁଁ ଗୋଟେ ଆପଣଙ୍କର ଆଶ୍ରୟକୁ ଯାଉଛି, ଆପଣ ଏଗୁଡ଼ା କହିବା କଥା ସାର୍।
ଆସ ଆସ, କେତେବେଳେ ଆସ, ଶିଖେଇଦେବି।
ମୁଁ ଏଇଟା ସାର୍, ଆପଣଙ୍କ ଆଖି କ'ଣ ଅଛି, ଆପଣଙ୍କୁ କ'ଣ ମାଗିବି? କାଳିଆ କୋଟ ଛାଡ଼ିଦେଲେ ଆପଣଙ୍କ ପାଖରେ କ'ଣ ଅଛି? ଖାଲି ଉପରକୁ ସିନା ଆଡ଼ଭୋକେଟ୍, ମୁଁ ଜାଣିନି ଏଗୁଡ଼ା କ'ଣ ପଇସା ପତ୍ର ଆପଣ ପାଉଥିବେ, କିଛି ନଥିବ। କାହିଁକି ଚୋରକୁ ମାଗିଲେ କ'ଣ ହବ, ଭିକାରୀ ଭିକ ମାଗିଲେ କ'ଣ ହବ? ତେଣୁ ଏଗୁଡ଼ା ବଡ଼ ବଡ଼ ଜାଗା। ଏ ସାର୍, ଏଗୁଡ଼ା କିଏ ମନ୍ତ୍ରୀ ଫନ୍ତ୍ରୀ ବସିଛନ୍ତି, ତାଙ୍କ ସାଙ୍ଗରେ ହାତ ଯୋଡ଼ି କଥା ହେଲା ବେଳେ ତାଙ୍କ ଆଖି ସ୍କାନ୍। ଏଇଟାକୁ ଯଦି ଧରି ପକେଇବେ, ଏଇଟା କ'ଣ ପିନ୍ଧୁରେ ପୁରା ଫିଙ୍ଗର ପ୍ରିଣ୍ଟ ନେଇଯିବି। ଗୋଟେ ଘର ସାରେ ଅଛି, ସେ ଘରେ ସୁନା ଦୋକାନ ଗୁଡ଼ା, ତା ଆଗରେ ଗୋଟେ କ'ଣ ଅଛି ପାସୱାର୍ଡ଼, ସେଇଠି କ'ଣ ମାରିଦେଲେ ସୁନା ଦୋକାନ ଉଠିଯିବ। ସେଇଟା ମୁଁ ସାର୍ଙ୍କ ପାଖରୁ ଶିଖିବି। ସାର୍, ସେଇଟା ଟିକେ ମୋତେ ଶିଖେଇବେ ସାର୍।
Okay okay.
ହଉ ସାର୍। ଆଉ ଗୋଟେ ସାର୍, ମୋର ଭାରି ଇଚ୍ଛା, ଏଇଟା ଗୋଟେ ଦେଶଭକ୍ତିର କଥା। ଆପଣ ଆମର ସୁଇସ୍ ବ୍ୟାଙ୍କରେ ଚିନ୍ତା କରନ୍ତୁ, ମୋତେ ଜଣେ ପଚାରିଲା ଭାରତରେ ଶ୍ରୀରାମ ବଡ଼ ନା ଆଉ କିଏ ବଡ଼? ମୁଁ କହିଲି ପ୍ରଭୁ ଶ୍ରୀରାମଙ୍କୁ ସମସ୍ତେ ବଡ଼ କହନ୍ତି, ମୋତେ କିନ୍ତୁ ଲାଗୁଛି ବିଜୟ ମାଲ୍ୟା ଆଉ ନୀରବ ମୋଦି ତାଙ୍କଠାରୁ ବଡ଼। ପଚାରୁନାହାନ୍ତି କାହିଁ?
କାହିଁକି?
ରାମଙ୍କୁ ନେଇ ଆସିଲେ କିନ୍ତୁ ସେ ଦୁଇଟାକୁ ଆଣିପାରୁନାହାନ୍ତି। ତେଣୁ ମୋର ଟାର୍ଗେଟ୍ ଅଛି ବର୍ତ୍ତମାନ ଏଇ ସାର୍ଙ୍କ ପାଖରୁ ଶିଖିକି ସୁଇସ୍ ବ୍ୟାଙ୍କରେ ପଶିବି।
ମାନେ ଆପଣ ଏଇ ଯୋଉ ବାବୁ ଆସିଥିଲେ,
ଇଏ ଭଦ୍ର ପିଲା, ଇଏ ପଶି ପାରିବେନି, ଡର। ଇଏ ପୁଲିସ କି ଡରିବେ ପୁରା, ଆମେ କିନ୍ତୁ ଡର ନାହିଁ, ଆମ ରେଗୁଲାର ଜାଗା।
ଆପଣ ଚାରି ଦୌଡ଼ି କଟା ହେଲାଣି, ଆଉ କାହିଁ
ସୁଇସ୍ ବ୍ୟାଙ୍କ ଭିତରେ ପଶିକି ବିଜୟ ମାଲ୍ୟା, ନୀରବ ମୋଦିର ପଇସା ଟିକେ ମୁଁ ଭାରତକୁ ନେଇ ଆସିବି। ମୋଦି ସାର୍ଙ୍କୁ କହିବି, ସାର୍ ଆପଣଙ୍କ ନାଁରେ କୁହନ୍ତୁ, ପଇସା କିନ୍ତୁ ପଳେଇ ଆଇଲା।
ପଇସା ପଳେଇ ଆସିଲା।
କେଡ଼େ ବଡ଼ କଥା ଚିନ୍ତା କର।
ନା ନା, ଆପଣ ପୁରା ହିମାଳୟ ଭଳିଆ କଥା କହିଲେଣି, ଭଲ କଥା।
କହିବ କାହାକୁ, ଶୁଣିବ କିଏ, ବୁଝୁଛି କିଏ? ଏଠି ତ ସମସ୍ତେ ତ ବିଏ।
ମାନ୍ୟବର ଅଦାଲତଙ୍କ ଆଗରେ ବିଭିନ୍ନ ସାକ୍ଷ୍ୟ ପ୍ରମାଣ ସବୁ ଜିନିଷ ରଖାଗଲା। ଏଇଭଳି ଫ୍ରଡ୍ ମାନଙ୍କ ପାଇଁ ମାନ୍ୟବର ଅଦାଲତକୁ ମୁଁ ଏଠି ଅନୁରୋଧ କରିବି, ଏମାନଙ୍କ ବିରୁଦ୍ଧରେ ଧାରା 420 ଅର୍ଥାତ୍ ଠକେଇ, ମନି ଏକ୍ସଟ୍ରାକ୍ସନ୍ ଅର୍ଥାତ୍ 385 ଏବଂ IT act 65 IT act, ଏ ସମସ୍ତ ଦଫାକୁ ଲଗାଯାଉ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏମାନେ ଭାରତର ଜନସାଧାରଣମାନଙ୍କୁ ଚିଟିଂ କରୁଛନ୍ତି, ଏମାନଙ୍କ ବିରୁଦ୍ଧରେ ମଧ୍ୟ ଦେଶଦ୍ରୋହର ଦଫା ଲାଗିବା ଦରକାର। କାହିଁକି ଦେଶର ଯେଉଁ ଲୋକମାନେ, ନାଗରିକମାନେ, ସଚେତନ ନାଗରିକମାନେ ସେମାନଙ୍କର କଷ୍ଟ ଅର୍ଜିତ ଧନକୁ ନେଇକି।
ସାର୍, ମୁଁ ଏଠି ପଦେ ସାର୍, ମୁଁ ସାର୍ ମଝିରେ ଭାବିଥିଲି ଦୁବାଇ ଫୁବାଇ ପଳେଇବି ବୋଲି। ମୋର ଟିକେ କେସ୍ ବାସ୍ ଅଛି ନା, ମୋର ତ ଏଇଟା 7 ନମ୍ବର କହିଲି ନା, ମୁଁ ଗଲାକୁ ଏୟାରପୋର୍ଟରେ ମୋତେ କହିଲେ ତମର କେସ୍ ବାସ୍ ଅଛି, ତମକୁ ଛଡ଼ାଯିବ ନାହିଁ। ଆରେ ତାମାନେ ଏମାନେ, ଆଚ୍ଛା ଆମକୁ ଯଦି ଛାଡ଼ି ଦିଅନ୍ତେ, ଆମେ ଚୋର ତସ୍କର ଗୋଟା ପଦାକୁ ପଳାନ୍ତୁ, ଆପଣଙ୍କ ଦେଶ ତ ଭଲ ରହନ୍ତା। ତମେ କହୁଛ ନା ଆମେ ସମସ୍ତେ ଏଇଠି ରଖିବୁ, ଆମେ ରହିଲା ମାନେ ସାର୍ ଉତ୍ପାତ ହଉ।
ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ମାନ୍ୟବର ଅଦାଲତଙ୍କ ଆଗରେ ଯେଉଁ ଆକ୍ୟୁଜ୍ ବସିଛନ୍ତି, ଏମାନଙ୍କ ବିରୁଦ୍ଧରେ କ'ଣ ଦଫା ଲଗାଯାଇପାରିବ, ଏ ସମସ୍ତ ରାୟକୁ ମାନ୍ୟବର ଅଦାଲତ ଏଇ ଜଜମେଣ୍ଟ ମାଧ୍ୟମରେ ପ୍ରୋନାଉନ୍ସ କରନ୍ତୁ।
ଦିବାକର ପ୍ରଧାନଙ୍କ ଭଳି ବିଶ୍ୱବିଖ୍ୟାତ ସାଇବର ଅପରାଧୀ, ଯୋଉଟାକି ନିଜେ ସେ ସ୍ୱୀକାର କରିଛନ୍ତି।
ନା, ଏତେ ଯାଏଁ ଯାଇନି ସାର୍, ହବାକୁ ସାର୍, ସୁଇସ୍ ବ୍ୟାଙ୍କରେ ପଶିଲା ପରେ ମୁଁ ବିଶ୍ୱ ଲେବୁଲକୁ ଯିବି ଆଉ।
ନିଜର ବାହାଦୁରୀ ଦେଖାଇବାକୁ ଯାଇ ସେ ସମସ୍ତ ଅପରାଧ ତାଙ୍କର ସ୍ୱୀକାର କରିଛନ୍ତି ଏବଂ ଯାହାର କି ଡେମୋ ଗୋଟେ ଦେଖାଇଲେ ସେ କେମିତି ଠକାଯାଉଛି। ଦିବାକର ପ୍ରଧାନଙ୍କୁ ସାଇବର କ୍ରାଇମର ହାଏଷ୍ଟ ଅଥରିଟି ଯିଏ, ଉଚ୍ଚ କୋର୍ଟ ସବୁଠୁ, ତାଙ୍କୁ ଆମେ ପରାମର୍ଶ ଦେଉଛୁ, ଏଭଳି ଯେତେ ଦିବାକର ପ୍ରଧାନ ଅଛନ୍ତି, ଯେତେ ସାଇବର ଠକ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେଇ ସାବାଡ଼ କରନ୍ତୁ ଏବଂ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଉଛି, କୌଣସି ଲୋଭର ବଶବର୍ତ୍ତୀ ହୋଇ ଏଭଳି ଠକଙ୍କର ଶିକାର ହୁଅନ୍ତୁ ନାହିଁ। ଆଶା କରୁଛି ଆମେ ନିଜେ ଯଦି ସାବଧାନ ହେବା, କେବେ କେହି ଆମକୁ ଠକି ପାରିବେନି। ଏହି ପରାମର୍ଶ ସହ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ସାର୍, ଗୋଟେ ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ମେସେଜଟେ ଦେବି, ଖାଲି ଗୋଟେ ଲାଇକ୍ କରିଦେବେ।
ନାଇଁ ନାଇଁ ନାଇଁ, ମୁଁ ଆଉ କିଛି କରିବାର ନାହିଁ, ଆପଣ ଯାଆନ୍ତୁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4।